ୟମାମୃତାତ। ହରି ଓମ୍। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ, ମମାରାଧ୍ୟା ମାତା ଭଗ୍ନୀ ବୃନ୍ଦ, ଆପଣମାନଙ୍କୁ ସମସ୍ତଙ୍କୁ ଜୟ ଜଗନ୍ନାଥ ପରିବାର ତରଫରୁ ହାର୍ଦ୍ଦିକ ଅଭିନନ୍ଦନ, ଅନେକ ଅନେକ ଶୁଭକାମନା। ବଡ଼ ଦେଉଳ, ବଡ଼ ଠାକୁର, ବଡ଼ ପ୍ରାଚୀର, ବଡ଼ ଦାଣ୍ଡ, ବଡ଼ ସ୍ତମ୍ଭ, କେଡ଼େ ସୁନ୍ଦର ଭାବରେ ବଡ଼ ମଣ୍ଡପ, ସ୍ନାନ ମଣ୍ଡପ। ବଡ଼ ମଣ୍ଡପ ମାନେ ଏଠି ସ୍ନାନ ମଣ୍ଡପ ବଡ଼ ସୁନ୍ଦର ଇଏ ଆମେ ଦର୍ଶନ କରୁଛେ। ପୁଣି ବଡ଼ ମାସ, କାରଣ ବଡ଼ ମାସର ସାନ ଭାଇ ଯେ ବୈଶାଖ ମାସ, ଜ୍ୟେଷ୍ଠ ମାସ, ତାପରେ ଜ୍ୟେଷ୍ଠ ଆସିଯିବ, ପ୍ରଚଣ୍ଡ ରୌଦ୍ର ପରକାଶ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଆଉ ବିଳମ୍ବ କରିବା ନାହିଁ। ପ୍ରତ୍ୟେକ ଦିନ ଭଳି ଶ୍ରୀମଦ ଭଗବତ ଗୀତାଙ୍କର ଗୋଟିଏ ଶ୍ଲୋକ ଆମେ ସର୍ବପ୍ରଥମେ ଆବୃତ୍ତି କରିବା। ଶ୍ଲୋକ ଷୋଡ଼ଶ ଅଧ୍ୟାୟ, 16 ଅଧ୍ୟାୟ ଏକାଦଶ ଶ୍ଲୋକ, ତ 11 ଶ୍ଲୋକ। 16 ଅଧ୍ୟାୟ 11 ଶ୍ଲୋକ ନା କ'ଣ କହୁଛନ୍ତି ଆପଣମାନେ? ଏଯାବତ ଦଶମ ଶ୍ଲୋକ ପର୍ଯ୍ୟନ୍ତ ଶ୍ରବଣ କରିସାରିଲେଣି 16 ଅଧ୍ୟାୟର। ତେବେ ଆସନ୍ତୁ ଏବେ ଆମେ ଦୈବାସୁର ସମ୍ପଦ ଯୋଗର ବା ଦୈବାସୁର ସମ୍ପଦ ଯେଉଁ ବିଭାଗ ଯୋଗ ରହିଛି, ଆମେ ସେଥିରେ ଏକାଦଶ ଶ୍ଲୋକକୁ ଶ୍ରବଣ କରିବା। ସେଥିରେ ସତ୍କର୍ମ, ସଦ୍ଭାବ ଏବଂ ସଦ୍ ବିଚାର ଇଏ ଅଭାବରୁ ଆସୁରୀ ସମ୍ପତ୍ତି ଯୁକ୍ତ ମନୁଷ୍ୟଙ୍କର ନିୟମ, ଭାବ, ଆଚରଣ ଯେଉଁ ଉଦ୍ଦେଶ୍ୟରେ ଯେମିତି ହେଇଥାଏ, ଭଗବାନ ଏବେ ଇଏ ଏକାଦଶ ଶ୍ଲୋକରେ ଏବଂ ଦ୍ୱାଦଶ ଶ୍ଲୋକରେ ମଧ୍ୟ କହିଛନ୍ତି। କିନ୍ତୁ ଆମେ ଏକାଦଶ ଶ୍ଲୋକରେ କ'ଣ କହିଛନ୍ତି ବା 11 ଶ୍ଲୋକରେ କ'ଣ କହିଛନ୍ତି ଆଗ ଶ୍ରବଣ କରିବା। ଲେଖା ଆସିଗଲାଣି, ଭଲ ଭାବରେ ଦେଖନ୍ତୁ କ'ଣ ଲେଖା ହେଇଛି। ଚିନ୍ତାମ ପରିମେୟାಂ ଚ ପ୍ରଳୟାନ୍ତାମୁପାଶ୍ରିତଃ କାମୋପଭୋଗ ପରମା ଏତାବଦିତି ନିଶ୍ଚିତଃ। ସୁନ୍ଦର ଶ୍ଲୋକ ଇଏ। କ'ଣ? ପ୍ରଳୟନ୍ତାମ, ମୃତ୍ୟୁ ପର୍ଯ୍ୟନ୍ତ। ମନୁଷ୍ୟର ପ୍ରଳୟ କେତେବେଳେ ନା ମୃତ୍ୟୁ ବେଳେ। ପୁଣି ଅପରିମେୟାମ, ଅପରିମେୟ, ଉପାଶ୍ରିତା ଅର୍ଥ ଯେଉଁମାନେ ଆଶ୍ରୟ କରିଥାନ୍ତି। କାମୋପଭୋଗ, ଭୋଗ ପରମା, ପଦାର୍ଥ ସଂଗ୍ରହ, ସେଗୁଡ଼ିକୁ ଉପଭୋଗରେ ହିଁ ଯେଉଁମାନେ ବ୍ୟସ୍ତ ଥାଆନ୍ତି। ତାପରେ ଏତାବଦିତି ନିଶ୍ଚିତା। ଏଠି ଏତା ଅଦିତି, ଏତାବତ କ'ଣ ନା ଏତାବତ ଅର୍ଥ ହେଉଛି ଏହା ହିଁ ସବୁକିଛି, ଇତି ମାନେ ଏପରି, ନିଶ୍ଚିତା ମାନେ ଦୃଢ଼ ନିଶ୍ଚୟ କରିଥାନ୍ତି। କ'ଣ ନା ସେମାନେ ମୃତ୍ୟୁ ପର୍ଯ୍ୟନ୍ତ ଅପରିମେୟ ଚିନ୍ତାକୁ ଆଶ୍ରୟ କରିଥାନ୍ତି। କ'ଣ ସେ ଅପରିମେୟ ଚିନ୍ତା ନା ପଦାର୍ଥ ସଂଗ୍ରହ ଏବଂ ଉପଭୋଗରେ ବ୍ୟସ୍ତ ଥାଆନ୍ତି ଏବଂ ଏଇ କାମ ଭୋଗ ହିଁ ତାଙ୍କର ସବୁକିଛି, ଏପରି ଦୃଢ଼ ନିଶ୍ଚୟ ସେ ରଖିଥାନ୍ତି। ତେଣୁ ଚିନ୍ତାମ ପରିମେୟାମ ଚ ପ୍ରଳୟନ୍ତାମୁପାଶ୍ରିତା। ଏଠି ଆପଣ ଦେଖିବେ ଏଇ ଯେଉଁ ଶ୍ଲୋକରେ ଏଇ ଯେଉଁ ଲୋକମାନଙ୍କର କଥା ସେ କହିଛନ୍ତି ମହାପ୍ରଭୁ, ସକଳ ବ୍ୟବହାର କେଉଁ ପ୍ରକାର ହେଇଥାଏ ନା ନୀତିବିହୀନ ହୋଇଥାଏ। ଆଉ ଏସବୁ କୁକର୍ମ ଏବଂ ପାପ କଲାବେଳେ ସେମାନେ ଏକଥା ମଧ୍ୟ ଚିନ୍ତା କରିଥାନ୍ତି ଯେ ମରିବା ପରେ ଆମର କ'ଣ ହେବ। ସେମାନେ ଏକଥା ମଧ୍ୟ ଚିନ୍ତା କରନ୍ତି, କିନ୍ତୁ ସେମାନଙ୍କ ବଡ଼ ଚିନ୍ତା ଯେ ଦିନେ ନା ଦିନେ ହୁଏତ ଏଇ ମୁହୂର୍ତ୍ତରେ ଆମେ ମରିଯାଇପାରୁ। ଆଉ ଏଇ ଚିନ୍ତାରେ ସେମାନେ ଉଦ୍ବିଗ୍ନ ହୋଇଯାଆନ୍ତି, ଅସ୍ଥିର ହୋଇପଡ଼ନ୍ତି। ଆଉ ସେମାନଙ୍କର ଉଦ୍ବିଗ୍ନତା ଓ ଅସ୍ଥିରତା ପାତାଳ ଠାରୁ ମଧ୍ୟ ଗଭୀର, ଆକାଶ ଠାରୁ ମଧ୍ୟ ବିଶାଳ, ତ୍ରିଲୋକ ଠାରୁ ବୃହତ୍। ମାନେ ସେ ଚିନ୍ତା, ସାଧୁ ସନ୍ଥ ଯେମିତି ପ୍ରଭୁଙ୍କ ଧ୍ୟାନରେ ନିମଗ୍ନ ରହିଥାନ୍ତି, ପବିତ୍ରତା ନାରୀ ଯେମିତି ସ୍ୱାମୀ ଚିନ୍ତାରେ ବୁଡ଼ି ରହେ, ପତିବ୍ରତା ନାରୀ, ସେଇଭଳି ଆସୁରୀ ପ୍ରକୃତିର ଲୋକଙ୍କ ମନରେ ମୃତ୍ୟୁ ପରେ ମୋର ଏ ଧନ ସମ୍ପତ୍ତି, ଧନ ଜନ କ'ଣ ହେବ, ଏଇ ଚିନ୍ତା ତାଙ୍କ ମନରେ ସଦାବେଳେ ଘାରି ହେଉଥାଏ। ଆଉ ସେମାନେ ଭାବନ୍ତି ସବୁଠାରୁ ଆନନ୍ଦ ଓ ଉପଭୋଗ୍ୟ ହେଉଛି ରମଣୀଙ୍କ କଣ୍ଠରୁ ସଙ୍ଗୀତ ଶ୍ରବଣ କରିବା, ସେମାନଙ୍କ ରୂପ ଦର୍ଶନ କରିବା, ଯୁବତୀର ସର୍ବାଙ୍ଗ ଆଲିଙ୍ଗନ କରିବା, ସେମାନଙ୍କ ଦୃଢ଼ ମତ ହେଉଛି ସ୍ତ୍ରୀ ସୁଖଠାରୁ ବଳି ସୁଖ ଏ ଦୁନିଆରେ କିଛି ନାହିଁ। ସ୍ତ୍ରୀ ସଙ୍ଗ ବା ତାର ସହବାସଠୁ ବଳି ଆନନ୍ଦ ଆଉ କିଛି ନାହିଁ। ଏହା ହିଁ ହେଉଛି ରାଜଭୋଗ। ଆଉ ଏ ସ୍ତ୍ରୀ ଭୋଗ ଲାଗି ସେମାନେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳର ସୀମା ମଧ୍ୟ ଅତିକ୍ରମ କରିବାକୁ ପଛେଇ ଯାଆନ୍ତି ନାହିଁ। କାରଣ ସେଥିପାଇଁ ସନ୍ଥ ଜଗନ୍ନାଥ ଦାସ ସୁନ୍ଦର କଥା କହିଛନ୍ତି, ଜୀବେ ଅଜ୍ଞାନ ଭାବ ଦେଖ, ଦୁଃଖକୁ ମଣେ ମହାସୁଖ। ଇଏ ହେଉଛି ସବୁଠାରୁ ବଡ଼ ଦୁଃଖ, ସବୁଠାରୁ ବଡ଼ ଦୁଃଖ, ଯାହାକି ଯେ ଭାବନ୍ତି ଯେ ଇଏ ଶେଷ ପର୍ଯ୍ୟନ୍ତ ବୋଧ ହୁଏ ଆଉ ମୁଁ ଏମିତି ବୁଢ଼ା ହେବିନି, ମୋ ବୟସ ଗଡ଼ିବନି। ଆଉ ବୟସ ଯେତେବେଳେ ଢଳିଯିବ ସେତେବେଳେ ସେମାନେ ଚିନ୍ତା କରନ୍ତି, ଆରେ ହେ, ଇଏ ଧନ ସମ୍ପତ୍ତି ଏତେ ସବୁ କ'ଣ ହବ ମୋର, କୁଆଡ଼େ ଯିବ? ତେଣୁ ଏଠି ଲେଖିଲେ କ'ଣ ନା କାମୋପଭୋଗ ପରମା। ଏଇ ଯେଉଁ ପୁଣି ଏତାଦଦିତି ଏତାବଦିତି ନିଶ୍ଚିତ, ନିଶ୍ଚିତ ଯେଉଁମାନେ ଧନାଦି ଭରପୁର ବା ବସ୍ତୁର ଉପଭୋଗରେ ଲିପ୍ତ ରହନ୍ତି, ସେମାନଙ୍କ ଭିତରେ ସବୁବେଳେ ସୁଖ ସାମଗ୍ରୀ ସଂଗ୍ରହ କରିବା ଏବଂ ଭୋଗ ଉପଭୋଗ କରିବାର ଇଚ୍ଛା ବଢ଼ିକି ରହିଥାଏ। ଆଉ ସେମାନଙ୍କର ଭୋଗ ପାଇଁ ଧନ ଦରକାର, ସଂସାରରେ ବଡ଼ ବୋଲାଇବା ପାଇଁ ଧନ ଦରକାର, ସୁଖ ସୁବିଧା ଏବଂ ଆମୋଦ ପ୍ରମୋଦ ପାଇଁ ଧନ ଦରକାର। ତାତ୍ପର୍ଯ୍ୟ ହେଲା ସେମାନଙ୍କର ଦୃଷ୍ଟିରେ ଭୋଗଠାରୁ ବଳି ବଡ଼ ଆଉ କିଛି ନାହିଁ। ସେମାନେ ଦୃଢ଼ ନିର୍ଣ୍ଣୟ କରିଥାନ୍ତି ଯେ ସୁଖ ଭୋଗିବା ଏବଂ ଧନ ସଂଗ୍ରହ କରିବା ବ୍ୟତୀତ ଆଉ ଅନ୍ୟ କିଛି ନାହିଁ। ଯାହାକୁ ସନ୍ଥ ତୁଳସୀ ଭଲ ଭାବରେ କହିଛନ୍ତି, ଧନ ନାହିଁ ଧୀଣ ନାହିଁ ନାହିଁ ରୂପାୟ କ୍ରୋକ, ଜୀବନ ବୈଠେ ରାମଦାସ ଆନ ମିଲେ ସବୁ ଥୋକ। ତେଣୁ ଏଠି ଗୋଟିଏ କଥା, ଏକଥା ଭୁଲି ଯାଆନ୍ତି ଯେ ଏ ସଂସାରରେ ଯାହା କିଛି ଅଛି ସବୁ ଏଇ ସୁଖ ଭୋଗରେ ହିଁ ରହିଛି। ଏଣୁ ସେମାନଙ୍କ ଦୃଷ୍ଟିରେ ପରଲୋକ ଏକ ପ୍ରତାରଣା ମାତ୍ର। ସେମାନଙ୍କ ଧାରଣା ଯେ ମୃତ୍ୟୁ ପରେ କେଉଁଠିକି ଯିବାକୁ ବା ଆସିବାକୁ ପଡ଼େ ନାହିଁ, ଶରୀର ବଞ୍ଚିଥିବା ଅବସ୍ଥାରେ ସୁଖ ଭୋଗ କରିନେବା ଠିକ୍, କାରଣ ମୃତ୍ୟୁ ପରେ ଶରୀର ଏଇଠି ମାଟିରେ ମିଶିଯିବ। ଏପରି ଭୋଗକୁ ଆଖି ଆଗରେ ରଖି ସେମାନେ ପାପ, ପୁଣ୍ୟ, ପୁନର୍ଜନ୍ମ ଇତ୍ୟାଦିକୁ ମାନନ୍ତି ନାହିଁ। ସେଥିପାଇଁ କହନ୍ତି, ଯାବତ୍ ଜୀବନମ ସୁଖମ ଜୀବେତ, ଋଣମ କୃତ୍ୱା ଘୃତମ ପିବେତ, ଆଉ ଭସ୍ମୀଭୂତସ୍ୟ ଦେହସ୍ୟ ପୁନରାଗମନମ କୁତଃ। ତାଙ୍କ ଭାବନା ଇଏ। କିନ୍ତୁ ବାସ୍ତବରେ ଏକଥା ମନେ ରଖିବା ଉଚିତ ଯେ ପ୍ରାରବ୍ଧ ପହଲେ ରଚା ପିଛେ ରଚା ଶରୀର। ପ୍ରାରବ୍ଧକୁ ନେଇକି ଆସିଥାଏ ଶରୀର। ଆଗ ପ୍ରାରବ୍ଧ ରଚନା କରିଥାନ୍ତି, ତାପରେ ଶରୀର ଆସେ। ସେଥିପାଇଁ ସନ୍ଥ ତୁଳସୀ, ତୁଳସୀ ଚିନ୍ତା କେଉଁ କରେ ଭଜଲେ ଶ୍ରୀ ରଘୁବୀର। ତେଣୁ ରଘୁବୀରଙ୍କ ଭଜନ କରିବା, ମହାପ୍ରଭୁଙ୍କ ଭଜନ କରିବା ଏକାନ୍ତ କାମ୍ୟ। ଦର୍ଶକ ବନ୍ଧୁ, ଶ୍ରୀମଦ୍ ଭଗବତ ଗୀତାଙ୍କର ଏ ଶ୍ଲୋକକୁ ଆମେ ଏଇଠି ସାଙ୍ଗ କରିବା। ଆସନ୍ତୁ ଏଥର ଆମେ ଜାଣିନେବା ଶ୍ରୀମନ୍ଦିର ଜାଣିବା କଥା କ'ଣ ରହିଛି। ଶ୍ରୀମନ୍ଦିର ଜାଣିବା କଥାରେ ଆଜି ଶ୍ରୀମନ୍ଦିର ଜାଣିବା କଥାରେ ରହିଛି ଆଲଟ ଲାଗି କ'ଣ। ହଏ ମହାପ୍ରଭୁ, କୋଉଠି ତମେ ଏତେ ସବୁ ଭାଷା ରଖିଥିଲ, ଏତେ ସବୁ ମାନେ ଶବ୍ଦ ସବୁ ରଖିଥିଲ? ହଁ, ଆଲଟ ଲାଗି କ'ଣ, ଭଣ୍ଡ ଭୋଗ, ଛେକ ବୁହା, କୋଠ ସୁଆଁସିଆ, କି ଶବ୍ଦ ସବୁ। ଆମ ମହାପ୍ରଭୁ ଭାରି ଛୁପା ରୁସ୍ତମ ଅଛନ୍ତି। ଆଉ ବସି ଯାଇଛନ୍ତି ପୁରା ଚିକଣିଆ ହେଇକି, ଦେଖୁନାହାନ୍ତି। ଆହା, ସତରେ ଆଉ କିଛି ଜାଣିନାହାନ୍ତି। କିଛି ଜାଣିନ, ସବୁ ଜାଣିଛ, ଏଇନା ବାହାରିବ। ତମ ଶବ୍ଦକୋଷରେ ଗୋଟେ ଶବ୍ଦ ରହିଛି ଆଲଟ ଲାଗି। ଦେଖିଲେ ଆଲଟ ଲାଗି କ'ଣ? ଇଏ ଆଲଟ କହିଲେ କ'ଣ? ମାନେ ଆମେ ଖରା ଦିନରେ ଆଗେ ବିଜୁଳି ଯେତେବେଳେ ନଥିଲା କ'ଣ କରୁଥିଲେ? କ'ଣ କରୁଥିଲେ? ସବୁ ତାଳପତ୍ର ପଙ୍ଖା, ମାନେ ତା ବିଞ୍ଚଣା ପଙ୍ଖା ପବନ କରିବା ପାଇଁ। କିନ୍ତୁ ମହାପ୍ରଭୁଙ୍କର ଏକ ବିରାଟ ରାଜକୀୟ ପଙ୍ଖାକୁ ଆଲଟ ବୋଲି କୁହାଯାଏ। ବଡ଼ ବିରାଟ ରାଜକୀୟ ପଙ୍ଖା। ଆଉ ସେଇ ଯେଉଁ ଆଲଟ, ତା ପୁଣି ଲାଗି। ଲାଗି କ'ଣ? ଆପଣ ଦେଖିବେ ଏଇଠି ଯେଉଁ ଆଲଟକୁ ନେଇକି ମହାପ୍ରଭୁଙ୍କର ଆଲମ୍ବ, ଆଲମ୍ବିତ, ଆଲାନ, ଆଲାମଚଣ୍ଡୀ ଏମିତି ଅନେକ ଶବ୍ଦ ରହିଛି। କିନ୍ତୁ ଆଲଟ ଲାଗି କହିଲେ ରାଜୋପକରଣ ଦେବଦେବୀଙ୍କ ବ୍ୟଜନ ବିଶେଷ। କ'ଣ ଆଜ୍ଞା? ବ୍ୟଞ୍ଜନ ନାଇଁ, ବ୍ୟଞ୍ଜନ କହିଲେ ତରକାରୀ, ବ୍ୟଜନ କହିଲେ ବିଞ୍ଚଣା। ବ୍ୟଜନ ଯାହାକୁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଭଲ ଭାବରେ ଲେଖିଛନ୍ତି, କେତେ ରଞ୍ଜନ ବ୍ୟଜନ ପ୍ରଭଞ୍ଜନ ପରସେ ଶାନ୍ତିକୁ ବିହିଲା, ଜଳ ଯନ୍ତ୍ର ପୁର କର୍ପୂର ଚନ୍ଦନ ମଣ୍ଡନରେ ଚିତ୍ତ ରଖିଲା, ଜାଣିଲି ସୂଚି ମୂର୍ତ୍ତିମନ୍ତ ହୋଇଲା, ବିଦେଶେ ନ ଯାଅ ବୋଲି ଜନଙ୍କୁ କି ରଜେ ତୃଷା ନଳେ କହିଲା। ଲାବଣ୍ୟବତୀ ପ୍ରସଙ୍ଗ ଇଏ। ତେଣୁ ଚନ୍ଦ୍ରଭାନୁ ରାଜ ଲାବଣ୍ୟବତୀ କଥା ଇଏ। ତେବେ ଏଇ ଯେଉଁ ବ୍ୟଜନ ବିଶେଷ, ବ୍ୟଜନ ଦେବଦେବୀଙ୍କ ସେବାରେ ବ୍ୟବହୃତ ହେଉଥିବା ବଡ଼ ପଙ୍ଖା। ଆଉ ଆକୁ ଆପଣ ଦେଖିବେ କେବେଠାରୁ? ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଅକ୍ଷୟ ତୃତୀୟା ଠାରୁ ଆରମ୍ଭ କରି 42 ଦିନ ବାହାର ଓ ଭିତର ଚନ୍ଦନ ଯାତ୍ରା ସମୟରେ ଦୁଇଥର ଆଲଟ ଲାଗି ହୁଏ, ମହାପ୍ରଭୁଙ୍କୁ ଗରମ ନ ଲାଗୁ, ଯାହାକି ମହାପ୍ରଭୁଙ୍କ ଦେହରୁ ଝାଳ ନ ବୋହୁ। ତେଣୁକରି ଦୁଇଥର ଆଲଟ ଲାଗି ହୁଏ। ସକାଳ ବେଳା ଭୋଗ ମଣ୍ଡପ ପୂଜା ହେବା ପରେ ମହାପ୍ରଭୁଙ୍କର ଏଇ କାର୍ଯ୍ୟ ଆରମ୍ଭ ହୁଏ। ତାପରେ ବାହାର ଚନ୍ଦନ 21 ଦିନ ରାମକୃଷ୍ଣ ପାଲିଙ୍କିରେ, ବିମାନରେ, ଯେତେବେଳେ ପାଲିଙ୍କିରେ ଏବଂ ବିମାନରେ ଲକ୍ଷ୍ମୀ, ସରସ୍ୱତୀ ଏବଂ ମଦନ ମୋହନ ବିଜେ ହେଇକି ଚନ୍ଦନ ଚକଡ଼ାକୁ ଯାତ୍ରା କରନ୍ତି। ତେବେ ଏଇ ଯେଉଁ ଆଲଟ ଲାଗି, ଏଥିରୁ ସ୍ପଷ୍ଟ ଭାବରେ ଆପଣମାନେ ଅବଗତ ନିଶ୍ଚିତ ଭାବରେ ହେଇଥିବେ, ଯାହା ରାଜକୀୟ ବିରାଟ ରାଜକୀୟ ପଙ୍ଖାକୁ ଆଲଟ ଲାଗି କୁହାଯାଏ, ଯାହାକି ପବନ ସେବା। ଆଉ ଏଇ ସେବା ବାୟୁ ଦେବତା କରିଥାନ୍ତି। ବାୟୁ ଦେବତା ଏ ସେବାକୁ ନିର୍ବାହ କରିଥାନ୍ତି। ତେଣୁ ମହାପ୍ରଭୁଙ୍କର ଆଲଟ ଲାଗି। ତାପରେ ଆହୁରି ଅଛି ଆଗୁ ପୁଣି ଆପଣ ଦେଖିବେ ଆଲଟ ଲାଗି, ଚାମର ଲାଗି, ପ୍ରସାଦ ଲାଗି, ମହାପ୍ରଭୁଙ୍କର ଲାଗି ଶବ୍ଦ ଲାଗି, ଚନ୍ଦନ ଲାଗି, ଏସବୁ ଲାଗି ସବୁ ଶବ୍ଦ ଯାହା ମହାପ୍ରଭୁଙ୍କୁ ସ୍ପର୍ଶ କରାଏ। କ'ଣ ନା ଆଲଟ ଦ୍ୱାରା ଯେଉଁ ପବନ ହୁଏ, ପଙ୍ଖା ତ ହେଇଗଲା, ପଙ୍ଖାକୁ ଯଦି ଆମେ ନ ଝୁଲେଇବା ସେଥିରୁ ପବନ ଆସିବ କି? ଆମେ ଗୋଟେ ପଙ୍ଖା ଲଗେଇଦେବା ଘରେ, ସେ ପଙ୍ଖା ବୁଲିବନି, ପବନ ହବ? ହବନି। ତେଣୁ ତାକୁ ସେବାରେ ଯିଏ ଅଛନ୍ତି ସିଏ କ'ଣ କରନ୍ତି? ଆଲଟ ସେବାରେ ସିଏ ତାକୁ ଚାଳନା କରନ୍ତି। ଚାଳନା କଲା ପରେ ସେଇ ଯେଉଁ ପବନ ମହାପ୍ରଭୁଙ୍କୁ ସ୍ପର୍ଶ କରାଏ ବା ମହାପ୍ରଭୁଙ୍କ ଦେହରେ ସ୍ପର୍ଶ ହୁଏ, ତାକୁ ଲାଗି ବୋଲି କୁହାଯାଏ। ତେଣୁ ଆପଣମାନେ ଶୁଣୁଥିଲେ ଆଲଟ ଲାଗି କ'ଣ। ଏବେ ଆସନ୍ତୁ ଆମେ ପୁଣି ଫେରିଯିବା ଆଜିର କଥାବସ୍ତୁକୁ ଏବଂ ମହାପ୍ରଭୁଙ୍କ ଦର୍ଶନ ଆମେ କରୁଛେ। ଶ୍ରୀମନ୍ଦିର ଜାଣିବା କଥାକୁ ଆମେ ଏଇଠି ସାଙ୍ଗ କରିବା। ସିଂହଦ୍ୱାର ଦର୍ଶନ କରୁଛେ, ପୁଣି ଅରୁଣ ସ୍ତମ୍ଭ ଦର୍ଶନ କରୁଛେ, ମା ତୋରଣ ଲକ୍ଷ୍ମୀଙ୍କୁ ଦର୍ଶନ କରୁଛେ। ଖରା ତ ହେଉଛି ଟିକେ ସତେ ଯେମିତିକା ଧୁମାଳିଆ ଧୁମାଳିଆ ଖରା, ଅବଶ୍ୟ ପବନ ଅଛି, ତେଣୁ ଖରାର ପ୍ରକୋପ ଏତେ ଜଣା ପଡ଼ୁନି। ତେବେ ଯାହା ହଉ, ଆମେ ଚନ୍ଦନ ଯାତ୍ରା ପାଇଁ ବର୍ତ୍ତମାନ ଶ୍ରୀକ୍ଷେତ୍ର ଉତ୍ସବ ମୁଖର ହେବାକୁ ଯାଉଛି। ଆଉ ମଝିରେ ରହିଲା ଗୋଟିଏ ଦିନ। ଆଉ ଆଜ୍ଞା ଗୋଟିଏ ଦିନ ତ ଆଉ ମଝିରେ ଆଉ କ'ଣ? ଆଜି କି ବାର କି? ଆଜି ବା ସୋମବାର, ଆସନ୍ତାକାଲି ମଙ୍ଗଳବାର, ବୁଧବାର ପରା ଅକ୍ଷୟ ତୃତୀୟା ହେଲାନି କି? ଆଜି ପ୍ରତିପଦ, ଶୁକ୍ଳ ପ୍ରତିପଦା, ବୈଶାଖ ମାସ ଶୁକ୍ଳ ପ୍ରତିପଦା, ବାସ୍ ପରଦିନ ତୃତୀୟା। ଆଉ କ'ଣ? 21 ଦିନ ପର୍ଯ୍ୟନ୍ତ ଏଇ ଯେଉଁ ଭକ୍ତି ଶ୍ରଦ୍ଧା ଉଲ୍ଲାସର ଅଭିନବ ମିଶ୍ରଣ ଆପଣମାନେ ଦେଖିବେ ଚନ୍ଦନ ଯାତ୍ରା ମାଧ୍ୟମରେ। ଚନ୍ଦନ ଯାତ୍ରାଟି କ'ଣ କି? ଶୀତଳ, ଶୀତକାରକ ଯାତ୍ରା, ଶୀତର ଉଦ୍ଦେଶ୍ୟରେ ଯାତ୍ରା। ପାରମ୍ପରିକ ଚନ୍ଦନ ଗୀତରେ ଗହ ଗହ କମ୍ପି ଉଠିବ ବଡ଼ଦାଣ୍ଡ, ଗହ ଗହ କମ୍ପି ଉଠିବ ନରେନ୍ଦ୍ର ସରୋବର, ଶ୍ରୀଜୀଉଙ୍କର ଚନ୍ଦନ ପଟୁଆର। ପ୍ରତ୍ୟେକ ଦିନ ସମୟ ନିର୍ଦ୍ଧାରଣ କରାଯାଇଛି 5ଟାରେ, କିନ୍ତୁ ପରିବର୍ତ୍ତନ ଆଗପଛ ହେଇପାରେ। ଶ୍ରୀଜୀଉଙ୍କ ସହିତ ପଞ୍ଚ ମହାଦେବ ଦିନ ଚାପ, ତାପରେ ନୌକା ବିହାର, ପୁଣି ରାତ୍ରି 9ଟା ସମୟରେ ନିର୍ଦ୍ଧାରଣ କରାଯାଇଛି, ଆଗ ପଛ ବି ହେଇପାରେ, କାରଣ ଶ୍ରୀମନ୍ଦିର ନୀତି ସହିତ ସମୟ, ସମୟ କହିଲେ ମହାପ୍ରଭୁଙ୍କ ହାତରେ। କିନ୍ତୁ ଯାହା ବି ହେଉ, ଏଇ ଯେଉଁ ଚନ୍ଦନ ଯାତ୍ରା ଭକ୍ତ ଭଗବାନଙ୍କର ଅପୂର୍ବ ମିଳନର ଯାତ୍ରା, ଭକ୍ତ ବିନୋଦନ ଯାତ୍ରା। ତେଣୁ ବିଶେଷ କାର୍ଯ୍ୟକ୍ରମ ଆପଣମାନେ ଦେଖିବାକୁ ପାଇବେ କେଉଁଥିରେ? ଜୟ ଜଗନ୍ନାଥ ଟିଭିରେ। କ'ଣ? ଶ୍ରୀକ୍ଷେତ୍ରେ ଚନ୍ଦନ ଯାତ୍ରା, ଶ୍ରୀକ୍ଷେତ୍ରେ ଚନ୍ଦନ ଯାତ୍ରା। ସୁନ୍ଦର ଏ ଯାତ୍ରା 21 ଦିନ ଧରି ଭକ୍ତି ଆନନ୍ଦର ଶ୍ରେଷ୍ଠ ଉତ୍ସବ ଶ୍ରୀକ୍ଷେତ୍ରେ ଚନ୍ଦନ ଯାତ୍ରା ସିଧା ପ୍ରସାରଣ ମାଧ୍ୟମରେ କେବଳ ଜୟ ଜଗନ୍ନାଥ ଟିଭି ଦେଖିବେ ତ ନା ନାହିଁ? ନାଇଁ, କେତେ ଲୋକ କହିଲେଣି ଆମେ ଚାହିଁକି ବସିଛୁ, ଆପଣ ପଚାରୁଛନ୍ତି। ନାଇଁ, ସତ କଥା। ତେବେ ଆଉ ଗୋଟିଏ କଥା, ଏଇ ଯେଉଁ ଅରୁଣ ସ୍ତମ୍ଭ ଦେଖୁଛନ୍ତି ଆପଣମାନେ, ପ୍ରତ୍ୟେକ ଦିନ ଜୟ ଜଗନ୍ନାଥ ଟିଭିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି। ସମୟ ତ ଆପଣ ଜାଣିଛନ୍ତି, ସକାଳ 9ଟାରୁ 10ଟା, ପୁଣି ଦିନ 12ଟା 30ରୁ 1:30, ପୁଣି ସନ୍ଧ୍ୟା 7ଟାରୁ 8ଟା ପ୍ରତ୍ୟେକ ଦିନ ଅନୁଷ୍ଠିତ ହେଉଛି। କିନ୍ତୁ ଚନ୍ଦନ ଯାତ୍ରା ସମୟରେ ସନ୍ଧ୍ୟା ସମୟରେ ଚନ୍ଦନ ପୁଷ୍କରିଣୀରେ ଆପଣମାନେ ଦେଖିବାକୁ ପାଇବେ। ଜୟ ଜଗନ୍ନାଥ ଧ୍ୱନିରେ କମ୍ପିବ, ସମସ୍ତେ କହିବେ ଜୟ ଜଗନ୍ନାଥ। ଚନ୍ଦନ ଚାପରେ ଦିଅଁ ଚାପ ଖେଳୁଥିବେ, ନୌକା ବିହାର କରୁଥିବେ, ଲୋକ କିନ୍ତୁ କହୁଥିବେ ଜୟ ଜଗନ୍ନାଥ। ଦୀପଟିଏ ଜାଳି ଦେଇଥିବେ, କିଏ କୋଉଠି କହିବେ ଜୟ ଜଗନ୍ନାଥ। ତେଣୁ ସମସ୍ତଙ୍କ ମୁହଁରେ ଖାଲି ଜୟ ଜଗନ୍ନାଥ ଥିବ, ହୁଳହୁଳି ଥିବ, ହରିବୋଲ ଥିବ। ତେବେ ଭକ୍ତମାନେ ଆସିକି ନିଜ ନିଜର ଅନୁଭବର କଥାକୁ ନିଜ ଇଚ୍ଛା ଅନୁସାରେ ଏବଂ ନିଜର ଅନ୍ତର ସହିତ ପ୍ରକାଶ କରନ୍ତୁ ଏବଂ ମହାପ୍ରଭୁଙ୍କ ଭକ୍ତ ଅନୁଭୂତି ଭାବଧାରାକୁ ଆହୁରି ରୁଦ୍ଧିମନ୍ତ କରନ୍ତୁ। ଘରେ ବସି ନିଜ ଟିଭି ପରଦାରେ ପ୍ରତ୍ୟେକ ଦିନ ଶ୍ରୀ ମହାପ୍ରଭୁଙ୍କର ଲାଇଭ୍ ଦର୍ଶନ ସହ ଆପଣମାନେ ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ, 18 ନଳା ଦର୍ଶନ, 18 ନଳାରୁ ନୀଳଚକ୍ର ଦର୍ଶନ, ମା ବାଟମଙ୍ଗଳାଙ୍କ ଦର୍ଶନ, ଚାରି ଦ୍ୱାର ଏବଂ ବିଭିନ୍ନ ମଠ ଦର୍ଶନ ସହ ବାରବାଟୀ ନୃସିଂହଙ୍କ ସନ୍ଧ୍ୟା ଆଳତୀ, ଦକ୍ଷିଣ ଦ୍ୱାର ହନୁମାନଙ୍କ ସନ୍ଧ୍ୟା ଦର୍ଶନ ଆଳତୀ ଏବଂ ମହୋଦଧି ଆଳତୀ ଦର୍ଶନ, ପୁଣି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ କେବଳ ଜୟ ଜଗନ୍ନାଥ ଟିଭିରେ। ଆଉ ଜୟ ଜଗନ୍ନାଥ ଟିଭି ହେଉଛି ସିଧା ଟିଭିର ଅନ୍ୟ ଏକ ଚ୍ୟାନେଲ। ଆଉ ଗୋଟିଏ କଥା ଦର୍ଶକ ବନ୍ଧୁମାନଙ୍କୁ ସୂଚେଇ ଦେବାକୁ ଚାହିଁବୁ, ଏବେ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ନୂଆ ନାମକରଣ ହେଉଛି ସିଦ୍ଧାର୍ଥ କ'ଣ ଆଜ୍ଞା ଉତ୍ସବ। ଏବେ କଥା ପିତାମାତା ଗଲେ କୁଆଡ଼େ ଆରମ୍ଭ ହେଇନି, କାହିଁ ଆକୁ ଏତିକି ବେଳୁ ଚଲେଇ ଦେଲେ? ମୁଁ କ'ଣ ବିଷୟବସ୍ତୁ ଆରମ୍ଭ କଲିଣି? ହଉ, ଆପଣମାନେ ଦେଖୁଛନ୍ତି, ଆସିବା ଆସିବା ଆମେ ସମୟ ଏବେ ଆସିବା ପିତାମାତା ଗଲେ କୁଆଡ଼େ। ତେବେ ଆପଣମାନେ ଦେଖୁଛନ୍ତି ଟିଭି ପରଦାରେ ଲେଖାଯାଉଛି ପିତାମାତା ଗଲେ କୁଆଡ଼େ। ହଁ, ମହାପ୍ରଭୁ କହିବେନି କହିଲେ ପିତାମାତା ଗଲେ କୁଆଡ଼େ। ତେଣୁ ସିଦ୍ଧାର୍ଥ ଚ୍ୟାନେଲର ଅନ୍ୟ ଏକ ଚ୍ୟାନେଲ ସିଦ୍ଧାର୍ଥ ଟିଭିର ଯିଏ ହେଉଛି, ଯିଏକି ଜୟ ଜଗନ୍ନାଥ ଟିଭି, ଆଉ ସିଦ୍ଧାର୍ଥ ଭକ୍ତିର ନୂଆ ନାମକରଣ କରାଯାଇଛି ସିଦ୍ଧାର୍ଥ ଉତ୍ସବ। ମା ତୁ ତ ଉତ୍ସବରେ ପୁରା ଏକଦମ, କାରଣ ବିଜେ କରିବେ ଭୂଦେବୀ ଶ୍ରୀଦେବୀ, ସବୁ ଦୃଶ୍ୟ ଏଠି ଯୋଡ଼ିଏ ଦୃଶ୍ୟ ଦେଖୁଛନ୍ତି। ଗୋଟେ ପଟେ ମା ଡାକୁ ଡାକୁ ବାପା କହିଲେ କ'ଣ କହୁଛୁ କିରେ, କ'ଣଟା ଆଉ କହିବି ଯେ, ଆଉ ପଇସା ଦିଅ। ହଁ, ମା କହିଲା ପଇସା ଦିଅ। ବାପାଙ୍କୁ ଏମିତି ପଇସା ମାଗିଲେ ହିସାବ ମାଗି, ଏ କ'ଣ ନେବୁ, କୁଆଡ଼େ ନେବୁ, କ'ଣ କରିବୁ, ଏତେ କ'ଣ ହବ, କ'ଣ ପାଇଁ ନେବୁ, ଏତେ ପାଲା। ମାଆକୁ କହିଦେଲେ, ମା କହିଛି ପଇସା ଦିଅ। ଆଉ ମା ପଇସା ମାଗୁଛ, ନବ ସେ କ'ଣ ଦଉନ ଗଲା। ତେବେ ଯାହା ହଉ, ମା ବାପାଙ୍କୁ ଏକାଠି ଦେଖୁଥିଲେ, ମା ଟିକେ ପଛୁଆ ହେଇଗଲା, କହିଲା ବାପାଙ୍କ କଥା ବୁଝ। ଆଉ ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ ଆପଣ ଏଇ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ ମଧ୍ୟ ଦେଖିବାକୁ ପାଇବେ ଏବଂ ନୂଆ ନୂଆ ଭକ୍ତି ଗୀତ ମଧ୍ୟ ଶ୍ରବଣ କରିବେ। କେଉଁଥିରେ? ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ। ତେବେ ଦର୍ଶକ ବନ୍ଧୁ ଆସନ୍ତୁ, ପ୍ରତିଦିନ ଭଳି ଆମେ ଆସିବା ଆଜିର ସଂକ୍ଷିପ୍ତ ପଞ୍ଜିକା। ଆଜିର ପଞ୍ଜିକାରେ କ'ଣ ଅଛି ଟିକେ ଦେଖିଲେ। ଆଜି ତାରିଖ କେତେ? 28 ତାରିଖ। ଆଜି ଗୋଟିଏ ବହୁତ ବଢ଼ିଆ ଦିନ, ଉତ୍କଳ ଗୌରବ ମଧୁବାବୁଙ୍କ ଜୟନ୍ତୀ ଆଜି। ଆଜି ମଧୁବାବୁଙ୍କ ଜୟନ୍ତୀ। ମନ ଦେଇ ପାଠ ପଢ଼ିବି, କାଳିଆ ଘୋଡ଼ାରେ ଚଢ଼ିବି, ମଧୁବାବୁ ସାଙ୍ଗେ ଲଢ଼ିବି। ସେଇ ମଧୁବାବୁ ପିଲାବେଳେ ପଢ଼ା ହେଉଥିଲା ମଧୁବାବୁ। ଆଜି ବୈଶାଖ ମାସ ଶୁକ୍ଳପକ୍ଷ ପ୍ରତିପଦ ତିଥି, ସୋମବାର, ଶିବଙ୍କ ବାର। ତେବେ ଆଜି ସୂର୍ଯ୍ୟ ଉଦୟ ଥିଲେ 5ଟା ବାଜି 23 ମିନିଟ୍ 23 ସେକେଣ୍ଡ, ସୂର୍ଯ୍ୟାସ୍ତ 6ଟା ବାଜି 5 ମିନିଟ୍ 3 ସେକେଣ୍ଡ। ଆଉ ଆଜି ପ୍ରତିପଦର ଏକୋଦ୍ଦିଷ୍ଟ ପାର୍ବଣ ଶ୍ରାଦ୍ଧ, କୁଷ୍ମାଣ୍ଡ ଅର୍ଥ ପାଣି କଖାରୁ ଭକ୍ଷଣ ନିଷେଧ। ରାତି 8ଟା ବାଜି 58 ମିନିଟ୍ ପରେ ବୋଇତାଳୁ ବା କଖାରୁ ଭକ୍ଷଣ ନିଷେଧ। ଆଜି ସୂର୍ଯ୍ୟ ଉଦୟ ଠାରୁ 6ଟା ବାଜି 57 ମିନିଟ୍ ମଧ୍ୟରେ ଥିଲା ଶୁଭବେଳା। ପୁଣି 10ଟା ବାଜି 8 ମିନିଟ୍ ଠାରୁ 12ଟା ବାଜି 32 ମିନିଟ୍ ମଧ୍ୟରେ ରହିଛି ଶୁଭବେଳା। ପୁନଃ ରାତି 6ଟା ବାଜି 55 ମିନିଟ୍ ଠାରୁ 9ଟା ବାଜି 19 ମିନିଟ୍ ମଧ୍ୟରେ ରହିଛି ଶୁଭବେଳା ଏବଂ ପୁଣି ରାତି 11ଟା ବାଜି 43 ମିନିଟ୍ ଠାରୁ 2ଟା ବାଜି 55 ମିନିଟ୍ ପର୍ଯ୍ୟନ୍ତ ରହିଛି ଶୁଭବେଳା। ଆଜି ମାହେନ୍ଦ୍ର ବେଳା ରହିଛି ଦିନ 2ଟା ବାଜି 56 ମିନିଟ୍ ଠାରୁ 4ଟା ବାଜି 32 ମିନିଟ୍ ମଧ୍ୟରେ। ଇଏ ତ ଥିଲା ଶୁଭବେଳା ଓ ମାହେନ୍ଦ୍ର ବେଳା। ଏବେ ଆସନ୍ତୁ ଜାଣିବା 12ଟି ଯାକ ରାଶିଙ୍କର କ'ଣ ରହିଛି ସଂକ୍ଷିପ୍ତ ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶି ବ୍ୟକ୍ତିବିଶେଷମାନଙ୍କର ଘାତଚନ୍ଦ୍ର। ତେବେ ତୁଳସୀ ମୂଳର ମାଟି ସବୁଠାରୁ ଶ୍ରେଷ୍ଠ ସର୍ବମୌଷଧି। ବୃଷ ରାଶି ଆଜି ପଥରୋଧର ସାମ୍ନା କରିବାକୁ ପଡ଼ିପାରେ। ମିଥୁନ ରାଶି ଆଜି ଦ୍ରବ୍ୟ ଲାଭର ଯୋଗ ଅଛି। କର୍କଟ ରାଶି କର୍ମଚଞ୍ଚଳତା ଦେଖାଦେବେ। ସିଂହ ରାଶି ଆଜି ସେବା ପୂଜାରେ ମନୋନିବେଶ କରିବେ, ଦିନଟିକୁ ଅତିବାହିତ କରିବା ପାଇଁ ଇଚ୍ଛା କରିବେ। ବଡ଼ ଦେଉଳ ଦେଖୁଛନ୍ତି କେତେ ସୁନ୍ଦର ଦେଖାଯାଉଛି। କନ୍ୟା ରାଶି ଆଜି ଦେହ ପୀଡ଼ାର ଯୋଗ ଅଛି। ଦେହ ପୀଡ଼ା ହୁଏ, ପୀଡ଼ା ଠାକୁର ତମର ତ ରଖିଛ ଜଣେ ଜର ଦେବତା, ଆଉ ସବୁର ମୂଳ ତ ତମେ। ଆଉ ଯାହାର ଦେହ ପୀଡ଼ା ହେବ ତା ଦେହ ପୀଡ଼ାକୁ ଉଶ୍ୱାସ ତମେ କରିବ ଆଉ କ'ଣ। ଯାହାର ଦେହ ପୀଡ଼ା ହେବ ପୀଡ଼ା ଠାକୁରଙ୍କୁ କହିଦେବ, ପୀଡ଼ା ପକା ମୁଁ ଖାଇବି ଶୋଇବି, ଆଉ ରେଷ୍ଟ ମିଳିଯିବ ଆଉ କ'ଣ, ତାକୁ ରେଷ୍ଟ ନେଇଯିବେ। ତେବେ ତୁଳା ରାଶି ଆଜି ବନ୍ଧୁ ମିଳନର ଯୋଗ ରହିଛି। ବିଛା ରାଶି ଆଜି ନିରୁତ୍ସାହ ଭାବ ଦେଖାଦେବ। ଆଚ୍ଛା ହଉ। ତେବେ ଧନୁରାଶି ଆଜି ଆଲୋଚନା ପର୍ଯ୍ୟାଲୋଚନାରେ ଦିନଟିକୁ ଅତିବାହିତ କରିପାରନ୍ତି। ମକର ରାଶି ଦ୍ରବ୍ୟ ନଷ୍ଟ ହେବାର ଯୋଗ ଅଛି, ସାବଧାନ, ଜିନିଷପତ୍ର ପ୍ରତି ସାବଧାନ। କୁମ୍ଭ ରାଶି ଉତ୍ସାହିତ ଦେଖାଦେବେ। ମୀନ ରାଶି ଆଳସ୍ୟ ଭାବ ଅନୁଭବ ହେବ। ଇଏ ତ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆଜିର ସଂକ୍ଷିପ୍ତ ପଞ୍ଜିକା। ଏବେ ଆସନ୍ତୁ, ଆଜି ଯେହେତୁ ଆଜି କ'ଣ ସୋମବାର, ଟିକେ ଆମେ ଦେବଦେବ ମହାଦେବଙ୍କ ଠାରୁ ଆଶୀର୍ବାଦ ପ୍ରାପ୍ତି ହେବା। ଦେବଦେବ ମହାଦେବ, କାରଣ ଦେବଦେବ ମହାଦେବ ଯାହାଙ୍କୁ କୃପା କରିବେ ସେଠି ଆଉ ମାନେ ସମସ୍ତେ ଦେବଦେବ ମହାଦେବ କୃପା କଲେ ଜଗନ୍ନାଥଙ୍କ ଆଶୀର୍ବାଦ ନିଶ୍ଚିତ, ଏଥିରେ ସନ୍ଦେହ ନାହିଁ। କାରଣ ଶିବ ସେବା କର ଫଲସୁତ ଶୋଇ, ଅବିରଲ ଭଗତି ରାମପଦ ହୋଇ। ଶିବଙ୍କୁ ପୂଜିଲେ ରାମଙ୍କୁ ପାଇବେ, ଆଉ ରାମଙ୍କୁ ପୂଜିଲେ ଶିବ ମଧ୍ୟ ପ୍ରସନ୍ନ ହେବେ। କିନ୍ତୁ ମାର୍ଗ ହେଉଛି ଶିବଙ୍କର ଆଗ। ତେବେ ଆସନ୍ତୁ, ଈଶାନ ଗିରୀଶ ମୃଡ଼ ପଶୁପତି ଶୂଲି ଶିବ ଶଙ୍କରୋ ଭୂତେଶଃ ପ୍ରମଥାଧିପଃ ସ୍ମରହରୋ ମୃତ୍ୟୁଞ୍ଜୟ ଧୂର୍ଜଟି ଶ୍ରୀକଣ୍ଠୋ ବୃଷଭଧ୍ୱଜୋ ହର ଭବୋ ଗଙ୍ଗାଧର ସ୍ତ୍ର୍ୟମ୍ବକଃ ଶ୍ରୀରୁଦ୍ରଃ ସୁରବୃନ୍ଦବନ୍ଦିତ ପଦଃ କୁର୍ୱନ୍ତୁ ନୋ ମଙ୍ଗଳମ୍। ଏଇ ଗୋଟିଏ ଶ୍ଲୋକ, ଚାରିପାଦିଆ ଶ୍ଲୋକଟିଏ, ଦୁଇ ପାଦିଆ ଶ୍ଲୋକ, ଚାରିପଦିଆ ଦୁଇ ପାଦିଆ, ପଦ ଆଉ ପାଦ। ଦେବଗଣ ଯାହାଙ୍କର ପାଦ ପଦ୍ମକୁ ବନ୍ଦନା କରନ୍ତି ସେ କିଏ? ସେ ନା ସେ ଈଶାନ, ଗିରୀଶ, ମୃଡ଼, ପଶୁପତି, ଶୂଳୀ, ଶିବ, ଶଙ୍କର, ଭୂତେଶ, ପ୍ରମଥାଦୀପ, କନ୍ଦର୍ପହର, ମୃତ୍ୟୁଞ୍ଜୟ, ଧୂର୍ଜଟି, ଶ୍ରୀକଣ୍ଠ, ବୃଷବାହନ, ହର, ଭବ, ଗଙ୍ଗାଧର, ତ୍ର୍ୟମ୍ବକ ଏବଂ ରୁଦ୍ର, ଏମାନେ ସମସ୍ତେ ମିଶିକି ଆମମାନଙ୍କର ମଙ୍ଗଳ ବିଧାନ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ଯେଉଁମାନଙ୍କର ଜନ୍ମଦିନ, ଅନେକ ଅନେକ ଶୁଭେଚ୍ଛା, ଜନ୍ମଦିନ ଅଭିନନ୍ଦନ। ଆଉ ଆଜି ଯେଉଁମାନଙ୍କର ବିବାହ ବାର୍ଷିକୀ, ମହାପ୍ରଭୁ ସେମାନଙ୍କର ଚଲାପଥ କୁସୁମିତ କରନ୍ତୁ, ଦାମ୍ପତ୍ୟ ଜୀବନ ସୁଖମୟ ହେଉ। ଚେଷ୍ଟା କରିକି ଦାମ୍ପତ୍ୟ ଜୀବନ ବିବାହ ବାର୍ଷିକୀରେ ଟିକେ ମହାପ୍ରଭୁଙ୍କ ଦର୍ଶନ ଲାଭ ମିଳୁ। ଆଉ ଯେଉଁମାନଙ୍କର ଆଜି ଶ୍ରାଦ୍ଧ, ମହାପ୍ରଭୁ ଅମର ଆତ୍ମାକୁ ସଦ୍ଗତି ପ୍ରଦାନ କରନ୍ତୁ। ଏହା ହିଁ ଜୟ ଜଗନ୍ନାଥ ପରିବାର ତରଫରୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଶ୍ରେଷ୍ଠ ଭକ୍ତି ନିବେଦନ। ତେବେ ଦର୍ଶକ ବନ୍ଧୁ, ଆଜିର ବିଷୟବସ୍ତୁ ଗୋଟିଏ ସୁନ୍ଦର ରହିଛି। କ'ଣ? ପିତାମାତା ଗଲେ କୁଆଡ଼େ? ସତରେ ଶଙ୍କର ଭଗବାନଙ୍କ ପିତାମାତା ଦେଖିଲେ ବପୁର୍ବିରୂପାକ୍ଷ ମଲକ୍ଷ ଜନ୍ମତା, କବିଶ୍ରେଷ୍ଠ କାଳିଦାସଙ୍କ ଭାଷାରେ ତାଙ୍କ ଜନ୍ମର ଲକ୍ଷ୍ୟ ଏଯାବତ ଲକ୍ଷ୍ୟସ୍ଥଳରେ ପହଞ୍ଚିନି, ପିତାମାତା ଗଲେ କୁଆଡ଼େ? ସିଏ ଗୋଟିଏ କଥା। ଆଉ ମହାପ୍ରଭୁଙ୍କୁ ଯଦି ଦେଖିବା, ତାହେଲେ ମହାପ୍ରଭୁଙ୍କ ପିତାମାତା କିଏ ସେ? ନା ନିଜେ ସ୍ୱୟଂ ସୃଷ୍ଟ, ତାଙ୍କୁ କିଏ ସୃଷ୍ଟି କରିନାହାନ୍ତି। କିନ୍ତୁ ଅବତାରବାଦକୁ ନେଇକି ତାଙ୍କର ପିତାମାତାଙ୍କୁ ସେ କ'ଣ ଶ୍ରାଦ୍ଧ ଦିଅନ୍ତି, ଯାହାକି ଆପଣମାନେ ଜାଣିଛନ୍ତି ମାର୍ଗଶିର ମାସ ଦେବ ଦୀପାବଳି ଅମାବାସ୍ୟାରେ। ଇଏ ଗୋଟିଏ କଥା। କିନ୍ତୁ ଆମେମାନେ ଯେତେ ଆଗକୁ ଆଗକୁ ଯାଉଛେ, ଏଥିରେ ଆମେ କ'ଣ କରୁଛେ? ପିତାମାତାଙ୍କୁ ଛାଡ଼ି ଦେଉଛେ। ପରିବାର ତତ୍ତ୍ୱରେ ବାପା ମା ପୁଅ ଝିଅ ପରିବାରର ଫ୍ୟାସିଲିଟି ମିଳିଯାଉଛି। ହଁ, ସ୍ୱାମୀ ସ୍ତ୍ରୀ ପୁଅ ଝିଅ ପରିବାର ତତ୍ତ୍ୱ ସେମାନଙ୍କର ଆମର ସବୁ ସରକାରୀ ବେସରକାରୀ ସ୍ତରରେ ESI କାର୍ଡ଼ରେ ଏଗୁଡ଼ା ସବୁ ଲେଖା। ହେଲେ ବାପା ମାଆଙ୍କ ସେବା କେମିତି ନ? ବାପା ମା କୁଆଡ଼େ ଗଲେ? ଯେଉଁ ବୃଦ୍ଧ ବାପା ମା ଥିବେ, ସିଏ କ'ଣ ପରିବାରର ତ ସେ ମୁଖିଆ, ସେ ପରିବାର ସେ ଯାଉନାହାନ୍ତି? ଚାଲନ୍ତୁ ଆମେ ଆଉ ତେଣୁକରି ଏଇଠି କଥା ହବ, ପିତାମାତା ଗଲେ କୁଆଡ଼େ? ଆଉ ଗୋଟିଏ କଥା ହେଉଛି କ'ଣ ନା, ଆପଣମାନେ ଜାଣିଛନ୍ତି, ଆମେ ପ୍ରତ୍ୟେକ ଦିନ ଆଲୋଚନା କରୁଛୁ। ଗତ ଅଧ୍ୟାୟରେ ଅନିର୍ଦ୍ଦିଷ୍ଟ ପଥରେ ନିରୁଦ୍ଦିଷ୍ଟ ହେଇଯାଇଛନ୍ତି କିଏ ସେ ନା ଧୃତରାଷ୍ଟ୍ର, ଗାନ୍ଧାରୀ, ତାଙ୍କୁ ବିଦୁର ନେଇ ପଳେଇଛନ୍ତି ମନ୍ତ୍ର ପଢ଼େଇକି। ଆଉ ନୁହଁ କ'ଣ, ବିଦୁର ବିଦ୍ୟା ପ୍ରଦାନ କଲେ, ସେ ପର୍ଯ୍ୟନ୍ତ ତାଙ୍କ ମୂଢ଼ତା ଯାଇନଥିଲା। ତେଣୁ ବିଦୁର ଯେତେବେଳେ ମନ୍ତ୍ର ପ୍ରଦାନ କରିଦେଲେ, କର୍ଣ୍ଣମନ୍ତ୍ର ଦେଇଦେଲେ, ଇଏ ଭଗବତ କଥାରେ ଓଲଟା ହୁଏ। କାକଭୂଷଣ୍ଡି ପକ୍ଷୀ ଚାଣ୍ଡାଳ ପକ୍ଷୀ ଭିତରେ ସିଏ ପକ୍ଷୀରାଜ ଗରୁଡ଼ଙ୍କୁ ଶ୍ରୀରାମଙ୍କ କଥା ଶୁଣଉଛି, ଆଉ ସେ ଶୁଣୁଛନ୍ତି, ଆଉ ସେ ଶୁଣିବେ, ତା ହିଁ ହୁଏ। ଶୁକ ପରୀକ୍ଷିତ ଜଣେ ବାଳକ, କିନ୍ତୁ ଅନେକ ସାଧୁ ସନ୍ଥ ଶୁକ, ଯିଏକି ଜଣେ ବାଳକ ଶୁକମୁନି, ରାଜା ପରୀକ୍ଷିତ ଶ୍ରବଣ କରିବେ। ଭଗବତ କଥାରେ ଏଇଆ ହିଁ ହୁଏ। ଏଠି ଜ୍ଞାନକୁ ଦେଖାଯାଏ, ଭକ୍ତିକି ଦେଖାଯାଏ, କର୍ମ କ'ଣ କରୁଛନ୍ତି ଦେଖାଯାଏ। ତେଣୁକରି ଏଠି ଯେତେବେଳେ ବିଦୁର କହିଦେଲେ ଯେ ତମର ଆଉ ସମୟ ରାଜଭୋଗ କରିବା ଉଚିତ ନୁହେଁ, କାହିଁକି ଗୁଡ଼ିଏ ରୋଗ କିଣୁଛ, ସମସ୍ତେ ତ ଯିଏ ଯୁଆଡ଼େ ଗଲେଣି, ତମେ ଏଠି ବସିକି କ'ଣ କରୁଛ, କ'ଣ ମିଳୁଛି ଏ ରାଜଭୋଗରେ? ଏଇ ରାଜଭୋଗ କରି କରି ତ ଏଇଆ ଭୋଗ କରୁଛ, ତମେ ନିଜେ ବସିଛ ଭାଇ ଭାଉଜ, ଅଥଚ ଗୋଟି ଗୋଟିକି ତମରି ଆଗରେ ସବୁ ବିଦାୟ ନେଲେ। ତେଣୁ ଏବେ ବି ସମୟ ଅଛି, ଭୋଗକୁ ତ୍ୟାଗ କର ଏବଂ ଅନୁରାଗ ପଛରେ ତମେ ମହାପ୍ରଭୁଙ୍କ ପାଖରେ ଅନୁରାଗରୁ ଅନୁରକ୍ତ ହୁଅ, ରକ୍ତକୁ ଶିଥିଳ କର, ରକ୍ତ ପ୍ରତି ବିରକ୍ତ ହୁଅ ଏବଂ ମହାପ୍ରଭୁଙ୍କ ପ୍ରତି ଅନୁରକ୍ତ ହୁଅ। ଆମେ ମହାପ୍ରଭୁ କହୁ କହୁ ମହାପ୍ରଭୁ ଆସି ଦେଖାଦେଲେଣି। ପିତାମାତା ଗଲେ କୁଆଡ଼େ? ମହାପ୍ରଭୁ ସତରେ ବାପା ମା କୁଆଡ଼େ ଗଲେ? ଯାହାର ଧରି ନିଅନ୍ତୁ କିଏ କହିବେ ଦୁଇଟା ଛୁଆ, ଦୁଇଟା ପୁଅ, ଦୁଇଟା ଝିଅ, ସିଏ ତାଙ୍କ ବାପା ମା ସିଏ ପାଳିବ। ବାପା ମା ଯାହାର ଚାକିରି କରିଛନ୍ତି ତାଙ୍କର ପରିବାର, ଆଉ ଯାହା ବାପା ମା ଘରେ ବୟସ ଜଣେ କୃଷକ, ତା ପୁଅ ଚାକିରି କରୁଛି, ତା ବାପା ମାଙ୍କ କାହିଁକି ସେଥିରେ ମେନସନ୍ ହେବନି? କାହିଁକି ହେବନି? ବାପା ମା ଗଲେ କୁଆଡ଼େ? ପିତାମାତା ଗଲେ କୁଆଡ଼େ? ଆପଣ ବିଚାର କରନ୍ତୁ, କ'ଣ ତମର ନ୍ୟାୟ ତମେ ମହାପ୍ରଭୁ ବସି କରୁଛ? ହାଁ, ହଉ ଛାଡ଼, ତମେ ତ ଯାହା କରୁଛ କରୁଛ, ଆଉ ତମକୁ କ'ଣ କହିବା? ତମକୁ ତ ଗରମ ଲାଗିଲାଣି, ଏଥର ଆଲଟ ଚାମର ହବ, ଆଉ ପୁଷ୍ପ ଶୃଙ୍ଗାର ହେଇକିରି ବସିଛ। ହଁ, ତେଣୁ ତଥାପି ଯଦି ଏତିକି କହିବା, ମହାପ୍ରଭୁଙ୍କ ମୁଖକୁ ଆମେ ଦେଖୁଛେ, ଓହୋ କେଡ଼େ ସୁନ୍ଦର ଭାବରେ। କିନ୍ତୁ ଆମେ କ'ଣ, ଆମର ପିଣ୍ଡ ପୋଡ଼ିଯାଉଛି। ସତ କଥା, ଭକ୍ତମାନେ କିଏ କାନ୍ଦୁଛି, କିଏ ହସୁଛି, କିଏ ଖୁସିରେ ଦର୍ଶନ କରୁଛି। କିନ୍ତୁ ଏଠି ସନ୍ତ କବି ଭୀମ ଭୋଇ ଗୋଟେ ଭଲ କଥା କହିଥିଲେ, ଦଗଧର ଦେହ ପୋଡୁଛି ହୃଦୟ, ଅଣାକାର ବ୍ରହ୍ମମୟ, କ୍ଷଣକେ ରୋଦନ କ୍ଷଣେ ଶାନ୍ତି ମନ, ଅଞ୍ଚଳରେ ପୋଛେ ଲୁହ, ଖଳବଳ କରୁ ଅଛ ଆଦି ମୂଳ, କେତେ ଦିନେ ସର୍ବ ସିଦ୍ଧି, କାଳଦଣ୍ଡ କଷ୍ଟ କେତେ ମୁଁ ସହିବି, ପ୍ରାଣକୁ ଗଲାଣି ବାଧି, ମୋ ପ୍ରାଣକୁ ବାଧୁଛି। ଆଉ ତମେ ଯାତ୍ରା ଉପରେ ଯାତ୍ରା, ଯାତ୍ରା ଉପରେ ଯାତ୍ରା ଆରମ୍ଭ କରିବାକୁ ଯାଉଛ ଚନ୍ଦନ ଯାତ୍ରା। ବୋଧେ ସେଇ ଚନ୍ଦନ ଯାତ୍ରା ଦେଖିଲା ପରେ ମୋର ଏ କଷ୍ଟ ଦୂର ହେଇପାରେ ବୋଲି ମୋ ମନରେ ବିଶ୍ୱାସ ରହିଛି। ହବନି ପ୍ରଭୁ କରିବନି, ମୁଁ ଚନ୍ଦନ ଯାତ୍ରା ଦେଖିବି। ଅକ୍ଷୟ ତୃତୀୟା 21 ଦିନ ଧରି ତମ ଚନ୍ଦନ ଯାତ୍ରା ହବ, ମୁଁ ଗୋଟେ ଦିନ ତ ଦେଖିବି। ଚାପେଚ ମଧୁସୂଦନ, ମୁଁ ଚାପରେ ଦେଖିବି ତମକୁ। ତମେ ଚାପରେ ବସିଥିବ, ଚାପ ଖେଳୁଥିବ। ଯେଉଁ ଭକ୍ତି ଶ୍ରଦ୍ଧା ଉଲ୍ଲାସର ମିଶ୍ରଣ, ଅଭିନବ ମିଶ୍ରଣ, ସେ ଭକ୍ତି ଆଉ ଶ୍ରଦ୍ଧାର ସହିତ ମୁଁ ଦର୍ଶନ କରିବି। ଆଉ ମୋର ଯେତେ ଖଳବଳ ଥିବ ସିଏ ସବୁଯାକ ତମେ ଦୂର କରିବ। କାହିଁକି ନା ମୁଁ ବହୁତ ଦୁଃଖ ପାଇଲିଣି। ଅଣବୁଝାମଣା କରି ସେ ଭାବନା ଧରି ମାରୁଅଛ ଦେଖ, ନିଗୁଡ଼ ମନ୍ଦିରେ ପକାଇ ବନ୍ଦିରେ ଦେଉଅଛ କେତେ ଦୁଃଖ। ନିଗୁଡ଼ ମନ୍ଦିରେ ମତେ ବନ୍ଦିରେ ପକେଇକି କେବଳ ଖାଲି ଯାହା ଦେଖୁଛି ଚାରିଆଡ଼କୁ ଦୁଃଖ ଦୁଃଖ ଦୁଃଖ। କିନ୍ତୁ ହେ ମହାପ୍ରଭୁ, ତମେ ପରା କହିଛ ଦୋଳେଚ ଦୋଳ ଗୋବିନ୍ଦ ଚାପେଚ ମଧୁସୂଦନ ରଥେତୁ ପୁନର୍ ରଥେତୁ ବାମନ ଦୃଷ୍ଟା ପୁନର୍ଜନ୍ମ ନ ଲଭ୍ୟତେ। ଠିକ ଅଛି, ମୁଁ ଦୂରରେ ଅଛି, ରଥଯାତ୍ରା ଦେଖିବାକୁ ଯାଇପାରିଲିନି, କିନ୍ତୁ ଚନ୍ଦନ ଯାତ୍ରା ମୁଁ ନିଶ୍ଚିତ ଦେଖିବି। ମୋ ଦୁଃଖ ଦୂର କରିବ ତ? ନିଶ୍ଚିତ ଭାବରେ ଦୂର କରିବ, ଏହା ମୋର ଭରସା ଅଛି। ତେଣୁ ଏଇ ଯେଉଁ ବୈଶାଖ ମାସରେ ଚନ୍ଦନ ଯାତ୍ରା ମହାପ୍ରଭୁଙ୍କର, ସତରେ ଏ ଚନ୍ଦନ ଯାତ୍ରା ମହାପ୍ରଭୁଙ୍କର ଏକ ପରିପୂରକ ଦୀର୍ଘ 21 ଦିନ ଧରି, ଯାହାକୁ ଦେଖିକି ଆମର ଓଡ଼ିଶାର ପୁରପଲ୍ଲୀରେ ମହାପ୍ରଭୁଙ୍କର ଚନ୍ଦନ ଲାଗି ନୀତି ପାଳନ କରନ୍ତି। ତେବେ ଦର୍ଶକ ବନ୍ଧୁ, ପିତାମାତାଙ୍କ କଥା ଯେତେବେଳେ ଦେଖିବା, ଆମର ପିତାମାତା ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ। ତେଣୁ ତମେ ହିଁ ପିତା, ତମେ ହିଁ ମାତା, ତମେ ହିଁ ସବୁ। ତେବେ କଥାଟିଏ ଆସେ, ବ୍ରାହ୍ମ ମୁହୂର୍ତ୍ତ ଥିଲା, ସକାଳ ସମୟ, ବ୍ରାହ୍ମ ମୁହୂର୍ତ୍ତ, ସିନ୍ଦୁରା ଫାଟି ଫାଟି ଆସୁଛି। ପ୍ରତିଦିନ ଭଳି ମହାରାଜା ଯୁଧିଷ୍ଠିର ଶଯ୍ୟା ତ୍ୟାଗ କଲେ ବ୍ରାହ୍ମ ମୁହୂର୍ତ୍ତରେ। ରାଜା, ସେ ତ ରାଜା, ଦିନ 12ଟାରେ ଉଠିଲେ ତାଙ୍କୁ କେହି କିଛି କହିବାର ନାହିଁ। କିଏ କହିବ? କିଏ କହିବେ? ମୋ ଇଚ୍ଛା, ମୁଁ 12ଟାରେ ଉଠିବି, ଏ ତମେ ତମ କାମ କର। କିନ୍ତୁ ନା, ଧର୍ମରାଜ ଯୁଧିଷ୍ଠିର ବ୍ରାହ୍ମ ମୁହୂର୍ତ୍ତରେ ଶଯ୍ୟା ତ୍ୟାଗ କରନ୍ତି। ନିତ୍ୟକର୍ମ ସାରିଲେ, ଇଷ୍ଟଦେବଙ୍କ ପୂଜା ଏବଂ ଗୃହ ଦେବତାଙ୍କ ପୂଜା କଲେ। ପୂଜା ସରିଲା, ତାପରେ ଗଲେ ପରିବାରର ଗୁରୁଜନମାନଙ୍କ ପାଖକୁ। ପ୍ରାତ କାଲୁ ଉଠି ରଘୁନାଥା, ଗୁରୁ ମାତୁ ପିତୁ ଚରଣ ନାବଉ ମାଥା। ଗୁରୁ ମାତୁ ପିତୁ ଚରଣେ ନାବଉ ମାଥା। ପ୍ରାତକାଳୁ ଉଠିକି ସକାଳୁ ଭଗବାନ ଶ୍ରୀରାମ ମଧ୍ୟ ସେୟା କରୁଥିଲେ। ତେବେ ଯୁଧିଷ୍ଠିର କ'ଣ କଲେ ନା, ସେ ମାନେ ଜଣେ ରାଜା, ଧର୍ମପରାୟଣ ରାଜା, ଯେତେବେଳେ ସବୁ ପୂଜାପୂଜି ସରିଗଲା, ଗୁରୁଜନମାନଙ୍କୁ ପାଖକୁ ଗଲେ। ସେ ପ୍ରଥମେ ଗଲେ କାହା ପାଖକୁ ଜାଣିଛନ୍ତି? ଗୁରୁଜନମାନଙ୍କ ହିସାବରେ ପ୍ରଥମ କିଏ ସେ ନା ପିତାମାତାଙ୍କ ପାଖକୁ। ପିତାମାତା କିଏ ଅଛନ୍ତି? ଆଗ ପିତା ଅଛନ୍ତି, ନିଜ ମାତା ତ ଅଛନ୍ତି କିନ୍ତୁ କୁନ୍ତି, କିନ୍ତୁ ଗଲେ କାହା ପାଖକୁ ଆଗ କହିଲେ? ଯୁଧିଷ୍ଠିରଙ୍କ ପାଖକୁ, ଧୃତରାଷ୍ଟ୍ରଙ୍କ ପାଖକୁ, ଭୁଲ କହିଲି, ଧୃତରାଷ୍ଟ୍ରଙ୍କ ପାଖକୁ। ଧୃତରାଷ୍ଟ୍ରଙ୍କ ପାଖକୁ ଆଗ ଗଲେ, କାରଣ ସେ ବଡ଼ ବାପା। ଧୃତରାଷ୍ଟ୍ର ଯୁଧିଷ୍ଠିରଙ୍କର ବଡ଼ ବାପା, ଗାନ୍ଧାରୀ ବଡ଼ ମା, ତାପରେ ଇଏ ମା, ଇଏ ହେଉଛି ସ୍ତର। ତେଣୁ ଯେତେବେଳେ ଧୃତରାଷ୍ଟ୍ରଙ୍କ ପାଖକୁ ଯାଇକି ମା ଗାନ୍ଧାରୀଙ୍କର ସେ ଚରଣ ସେବା କରନ୍ତି, ଚରଣ ସେବା ତାଙ୍କ ଲାଗି ଏତେ ବଡ଼ ମହାଭାରତ ହେଇଗଲା, କିନ୍ତୁ ଚରଣ ସେବା କରିବା ଯୁଧିଷ୍ଠିର ଛାଡ଼ି ନାହାନ୍ତି। ଆପଣ ଚିନ୍ତା କରୁନ, ଆମେ ହେଲେ କ'ଣ କରିବା? ତେବେ ଯାହା ହଉ, ଦିନ ଯାକର ନିଜ କର୍ମ ଓ ରାଜକର୍ମ ଲାଗି କ'ଣ କରନ୍ତି, ସେ ସେମାନଙ୍କ ଠାରୁ ଆଶୀର୍ବାଦ ଭିକ୍ଷା କରିଥାନ୍ତି। ଆଉ ଇଏ ଥିଲା କ'ଣ ନା ତାଙ୍କର ପ୍ରତିଦିନର କର୍ତ୍ତବ୍ୟ କର୍ମ, ପ୍ରତିଦିନର କର୍ତ୍ତବ୍ୟ କର୍ମ ଥାଏ ପ୍ରତିଦିନର।
ଦୈନନ୍ଦିନ କର୍ମ ଇଏ। ତେଣୁ ଆଜି ବି ସକାଳୁ ଉଠିଲେ, ଯାଇକି ଧୃତରାଷ୍ଟ୍ରଙ୍କ ନଅରକୁ ପ୍ରବେଶ କଲେ। ଆଉ ବିଦୁର ମଧ୍ୟ ସେଇଠି ରହୁଥିଲେ, ବିଦୁର ମଧ୍ୟ ସେଇଠି ଥାନ୍ତି। ତେଣୁ ତିନି ଜଣ ଯାକ ଏକାଠି ଅଛନ୍ତି। କିନ୍ତୁ ହଠାତ୍ ଯେତେବେଳେ ଯାଇ ପହଞ୍ଚିଲେ, କାହାକୁ ସେ ଆଉ ଦେଖିବାକୁ ପାଇଲେନି। ଆପଣ ତ ଜାଣିଛନ୍ତି, ମନ୍ତ୍ର ପଢ଼େଇ ବିଦୁର ନେଇକି ଚଲ। ଯେତେବେଳେ କାହାକୁ ନ ପାଇଲେ, ସେତେବେଳେ ସେ ଅଧୀର ହୋଇ ପଡ଼ିଲେ, ଗଲେ କୁଆଡ଼େ? ଏତିକି ବେଳେ ପ୍ରବେଶ କଲେ କିଏ ସେ ନା ସଞ୍ଜୟ। ଦେଖିଲେ ସଞ୍ଜୟଙ୍କୁ। ଯୁଧିଷ୍ଠିର ଦେଖୁ ଦେଖୁ ସଞ୍ଜୟ ମଧ୍ୟ ବ୍ୟାକୁଳ ହୋଇପଡ଼ିଲେ। ଯେତେବେଳେ ଯୁଧିଷ୍ଠିରଙ୍କୁ ସଞ୍ଜୟ ଦେଖିଦେଲେ, ବ୍ୟାକୁଳ ହୋଇପଡ଼ିଲେ। ଯୁଧିଷ୍ଠିର ପଚାରିଲେ, କାଲି ସନ୍ଧ୍ୟା ସୁଦ୍ଧା ଧୃତରାଷ୍ଟ୍ର, ଗାନ୍ଧାରୀ ଓ ବିଦୁର ତିନି ଜଣ ଯାକ ଥିଲେ, ଆଉ ବହୁ ସମୟ ଧରି ମୁଁ ସେମାନଙ୍କ ସହିତ ଆଲୋଚନା କରିଥିଲି, କିନ୍ତୁ ସକାଳୁ ଦେଖିଲା ବେଳକୁ କେହି ନାହାନ୍ତି ଏଇ ସ୍ନାନ ମଣ୍ଡପ। ସ୍ନାନ ପୂର୍ଣ୍ଣିମା ଦିନ ଆମେ ଦେଖିବା, ରାତି ନ ପାଉଣୁ ମହାପ୍ରଭୁ ଆସିକି ଏଠି ଏଡେ ଏଡେ ଆଖି କରିକି ଚାହିଁଥିବେ। ଯେମିତି ଏଠି ଆମେ ସେଠି କେତେଟା ଆଖି ଦେଖିବା କହିଲେ, ସ୍ନାନ ପୂର୍ଣ୍ଣିମା ଦିନ ଏ ବର୍ଷ, ସବୁ ବର୍ଷ ଦେଖୁଛେ, ବଡ଼ ବଡ଼ 6ଟା, ଏପଟେ 2ଟା, 8ଟା ଆଖି ଆମେ ଦେଖିବା। ଆଉ ସବୁଠୁ ବଡ଼ ଆଖି 4ଟା ଗୋଲ ଗୋଲ, ଆଉ ଅନ୍ୟମାନଙ୍କର ଟିକେ ତେରଛା। ମାନେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ବଡ଼ ଆଖି ସେଠି ଥିବେ, ଏଠି ଆଉ 8 ଆଖି ଆମେ ଦର୍ଶନ କରିବା ସିଂହଦ୍ୱାରରେ। ଇଏ ହେଉଛି ସ୍ନାନ ପୂର୍ଣ୍ଣିମା ଦିନ। ତେଣୁ ସେ କହିଲେ ଯେ ମୁଁ ତ କାଲି ସନ୍ଧ୍ୟାବେଳେ ବହୁତ ସମୟ କଥାବାର୍ତ୍ତା ହେଇକି ଗଲି, କିନ୍ତୁ ଏବେ ସେ ଗଲେ କୁଆଡ଼େ? କଥା କ'ଣ? କ'ଣ କିଏ ତାଙ୍କୁ ଅପମାନ ସୂଚକ କିଛି କଥା କହିଲା କି? ଯେତେ ବୁଝେଇଲେ ବି ସେମାନେ ତ ପୁତ୍ର ଶୋକରେ ଘାରି ହେଉଥିଲେ, ପୁତ୍ର ଶୋକରେ ସେମାନେ ଘାରି ହେଉଥିଲେ। ତେବେ ଆମେ କ'ଣ, ପିତୃବ୍ୟ ବିଦୁର ମଧ୍ୟ ସେମାନଙ୍କୁ ବହୁତ ବୁଝେଇଲେ। ଭୟ ହେଉଛି ସ୍ୱାମୀ ସ୍ତ୍ରୀ ଦୁହେଁ ଗଙ୍ଗାରେ ଝାସ ଦେଇନାହାନ୍ତି ତ, ଏ ଭୟ ଆସିଲା। କଲେ କ'ଣ? କାରଣ ଧୃତରାଷ୍ଟ୍ର ଆଉ ଗାନ୍ଧାରୀ କାହିଁ ଗଙ୍ଗାରେ ଝାସ ଦେଇଦେଲେନି ତ, ଗଙ୍ଗାକୁ ଯାଇ ଡେଇଁ ପଡ଼ିଲେନି ତ? କାରଣ ପିଲାମାନେ ତ ସବୁ ନାହାନ୍ତି, କେହି କୁଆଡ଼େ ନାହାନ୍ତି। ତାଙ୍କ ମନ ତ ସଦାବେଳେ ମୋ ପୁଅ, ମୋ ପୁଅ, ପିଲାମାନେ ପିଲାମାନେ ଏମିତି ହୁଅନ୍ତି। ତାହେଲେ କ'ଣ ହେଲା? ଆଉ ଏଇଠି ଦେଖୁଛନ୍ତି ଯେତେବେଳେ ସଞ୍ଜୟକୁ, ଭାବୁଛନ୍ତି ଏଇ ସେଇ ସଞ୍ଜୟ, ଧୃତରାଷ୍ଟ୍ରଙ୍କର ଅତି ଘନିଷ୍ଠ, ଆଉ ସେ ହେଉଛନ୍ତି ଦିବ୍ୟ ଦ୍ରଷ୍ଟା। ତେଣୁ ଧୃତରାଷ୍ଟ୍ରଙ୍କ ପାଖରେ ବସି ବହୁ ଦୂରରୁ ମନଶ୍ଚକ୍ଷୁରେ ସେ ଦେଖିପାରୁଥିଲେ କୁରୁକ୍ଷେତ୍ରର ମହାଭାରତ ଯୁଦ୍ଧ। ଆଉ ଏଇ ଯୁଦ୍ଧର ଧାରା ବିବରଣୀ ଦେଉଥିଲେ ସେ ରାଜା ଧୃତରାଷ୍ଟ୍ରଙ୍କୁ, ଅତି ଆପଣାର ଲୋକ। ତେଣୁ ଯୁଧିଷ୍ଠିର ବାରମ୍ବାର ପ୍ରଶ୍ନ କରିବାରେ ତାଙ୍କର ବାକରୁଦ୍ଧ ହୋଇ ଆସିଥିଲା, ଚକ୍ଷୁ ଯୁଗଳରୁ ପ୍ରବାହିତ ହେଉଥିଲା ଅଶ୍ରୁଧାରା। କୌଣସି ମତେ ନିଜକୁ ସମ୍ଭାଳି ନେଇ ସଞ୍ଜୟ କହିଲେ, ପ୍ରକୃତରେ ସେମାନେ ଗଲେ କୁଆଡ଼େ ମୁଁ ମଧ୍ୟ କହିପାରିବି ନାହିଁ। ବହୁ ରାତି ପର୍ଯ୍ୟନ୍ତ ବିଦୁର ମହାଶୟ କ'ଣ ସବୁ ଧୃତରାଷ୍ଟ୍ରଙ୍କୁ କହୁଥିଲେ, ଗାନ୍ଧାରୀ ମଧ୍ୟ ପାଖରେ ଥିଲେ। ସେମାନେ ମୋତେ ସବୁ କଥା ଲୁଚେଇ ରଖିଲେ। ଗଲାବେଳେ ମୋତେ ପଦେ ହେଲେ କିଛି ବି କହିଥାନ୍ତେ, କିନ୍ତୁ କିଛି ବି କହିନାହାନ୍ତି। ଏଇଠି ଯୁଧିଷ୍ଠିର କିମ୍ କର୍ତ୍ତବ୍ୟ ବିମୂଢ଼ ହେଇଗଲେ। କ'ଣ କରିବି, କ'ଣ କରିବି? ରାଜପୁରୀରେ ଚହଳ ପଡ଼ିଯିବ, ହଠାତ୍ ବୋଧେ ହୁଏ ପାଣ୍ଡବମାନେ କିଛି ଦାଉ ସାଧିଲେ ବା କ'ଣ ହେଲା, ପାଞ୍ଚ ଲୋକଙ୍କୁ ପୁଣି ଜବାବ ଦେବାକୁ ପଡ଼ିବ। ଅନ୍ଧ ବଡ଼ ବାପା, ପୁଣି ଅନ୍ଧୁଣୀ ମା ଆଖିରେ ପଟି ବାନ୍ଧିକି ରହିଛନ୍ତି। ସବୁଆଡ଼େ ତାଙ୍କୁ ଅନ୍ଧାର ଦେଖାଗଲା। ଧୃତରାଷ୍ଟ୍ର ଆଉ ଗାନ୍ଧାରୀ ଯେହେତୁ ଦୁହେଁ ଯାକ ଅନ୍ଧ, ଜଣେ ଜନ୍ମରୁ ଅନ୍ଧ, ଆଉ ଜଣେ ସ୍ୱତଃ ଅନ୍ଧତ୍ୱକୁ ବରଣ କରି ନେଇଛନ୍ତି ପତିବ୍ରତା ନାରୀ ଭାବରେ। ତେଣୁ ଯୁଧିଷ୍ଠିର ଭାବିଲେ, ବିଦୁରଙ୍କ ସହିତ ଯଦି ଏ ଦୁହେଁ ଯାକ ନଥାନ୍ତି ତାହେଲେ ତ ଅବସ୍ଥା ଶୋଚନୀୟ ହୋଇପଡ଼ିବ, କାରଣ ବିଦୁର ବି ନାହାନ୍ତି। ଚାଲ, ଯଦି ବିଦୁରଙ୍କ ସାଙ୍ଗରେ ଥିବେ ତାହେଲେ କଥା ଗୋଟେ ପ୍ରକାର, କିନ୍ତୁ ଯଦି ବିଦୁରଙ୍କ ସାଙ୍ଗରେ ନଥିବେ ତାହେଲେ ଦି ଜଣଙ୍କୁ ତ ଦେଖାଯାଉନି, କେଉଁଠି ଖାଲ କେଉଁଠି ଢିପ। ତେଣୁ କେଉଁ ଖାଲ ଢିପରେ ପଡ଼ିବେ, ଝୁଣ୍ଟିବେ, ସେ କଥା ମଧ୍ୟ କହିହେବନି। ବଡ଼ ବିଷମ ଅବସ୍ଥା। ମନରେ ବହୁ ଦୁଃଖ, ବହୁ ଗ୍ଲାନି ଆସୁଛି ତାଙ୍କ ମନରେ, ବହୁ ଦୁଃଖିତ, ବହୁ ଦୁଃଖରେ ଅଛନ୍ତି ଯୁଧିଷ୍ଠିର, ଭାବୁଛନ୍ତି। ଏତିକି ବେଳେ ହଠାତ୍ ଶୁଣିବାକୁ ମିଳିଲା, ନାରାୟଣ ନାରାୟଣ ନାରାୟଣ, ଶ୍ରୀମନାରାୟଣ ନାରାୟଣ ହରି ହରି, ଶ୍ରୀମନାରାୟଣ ନାରାୟଣ ହରି ହରି। ଯୁଧିଷ୍ଠିର ଯେତେବେଳେ ଦେଖିଲେ ନାରଦ ଆସୁଛନ୍ତି ବୀଣା ବଜେଇ ବଜେଇ, ବୀଣା ବଜେଇ ବଜେଇକି ନାରାୟଣ ନାରାୟଣ ନାମକୁ ଗାଇକି ଆସୁଛନ୍ତି, ଟିକେ ତାଙ୍କର ଟିକେ ମାନେ ଯେମିତି ଗରମରେ ଆଉଟୁ ପାଉଟୁ ହେଲେ ହଠାତ୍ ଗୋଟେ ହାୱାର ଝଙ୍କା ଆସିବ, ସେଇଭଳିଆ ଅନୁଭବ ଲାଗିଲା। ଦେଖିଲେ ନାରଦ ଆସୁଛନ୍ତି, ସାଙ୍ଗେ ସାଙ୍ଗେ ଝପଟି ଗଲେ ତାଙ୍କୁ ପାଛୋଟି ଆଣିବା ପାଇଁ, ପ୍ରଣାମ କଲେ ଆଉ କହିଲେ, ଯଦି ସ୍ୱାଗତ କରିବାରେ କିଛି ତ୍ରୁଟି ଥାଏ ମୋତେ କ୍ଷମା କରିବେ, ମୁଁ ବଡ଼ ଚିନ୍ତା ବିଭ୍ରାଟରେ ପଡ଼ିଯାଇଛି। ମୋର ଗୁରୁଜନ ଧୃତରାଷ୍ଟ୍ର, ଗାନ୍ଧାରୀ ଏବଂ ବିଦୁର ରାତାରାତି କୁଆଡ଼େ ଚାଲି ଯାଇଛନ୍ତି। ସେମାନେ ଯିବେ ବୋଲି ମୋତେ ଆଗରୁ କିଛି ସୂଚନା ଦେଇନଥିଲେ। ତା ଛଡ଼ା ସଞ୍ଜୟଙ୍କୁ ତ ଆପଣ ଜାଣନ୍ତି, ଅତି ଆପଣାର ଲୋକ ହେଇ ମଧ୍ୟ ତାଙ୍କୁ ମଧ୍ୟ କିଛି କହିନାହାନ୍ତି। ଆପଣ ତ ସର୍ବଜ୍ଞ, ସେମାନଙ୍କ ସନ୍ଧାନ ମୋତେ ମିଳିବ କେମିତି, ଆପଣ କହିପାରିବେ ଟିକେ ଦୟାକରି? ନାରଦ କ'ଣ କରୁଛନ୍ତି ନା ଶୁଣିକି ଟିକେ ହସିଲେ। ନାରଦ ଜଣେ ଏମିତି ବ୍ୟକ୍ତି ବିଶେଷ ଯାହାଙ୍କୁ କୁହାଯାଏ ଯିଏ ଭଗବାନଙ୍କର ତୃତୀୟ ଅବତାର ଭାଗବତ ଅନୁଚିନ୍ତାରେ, ଭାଗବତୀୟ ଅନୁଚିନ୍ତାରେ ତୃତୀୟ ଅବତାର ନାରଦ, ଆଉ ଏକମାତ୍ର ଦେବ ସାମ୍ବାଦିକ, ନିର୍ଭୁଲ ସମ୍ବାଦ ଯିଏ ପ୍ରକାଶ କରନ୍ତି, ପ୍ରଚାର କରନ୍ତି, ନିର୍ଭୁଲ ସମ୍ବାଦ, ତାଙ୍କ ସମ୍ବାଦରେ କୋଉଠି ଭୁଲ ନଥାଏ। ନାରଦ ନାଁରେ ଯାହାର ରଦ ନାହିଁ। ତେଣୁକରି ବେଳେବେଳେ ଅସୁରଙ୍କ କଥା ମଧ୍ୟ ସିଏ ଦେବତାଙ୍କୁ କୁହନ୍ତି, ଦେବତାଙ୍କ କଥା ଅସୁର କୁହନ୍ତି, କିନ୍ତୁ ତାପରେ ଯୁଦ୍ଧ ଲାଗିଯାଏ, ଲୋକ କୁହନ୍ତି କଳିଆ ନାରଦ ଆସିଲେ, କଳିଆ ନାରଦ। କିନ୍ତୁ ବାସ୍ତବରେ ସେ କ'ଣ କରନ୍ତି? ଗଲି ଅଇଲି ଯାହା ସତ କଥା ତାହା କହିଲି, ତିନି ପୁରେ ମୋର ଗତି, କାହାକୁ ନଥାଏ ଭୀତି, ସତ କଥା କହି କହି ବିଷ୍ଣୁ ନାମ ଗାଇ ଗାଇ ନାରଦ ବୀଣା ବଜାଏ। ଏ ନାରଦ ଯେଉଁ ବୀଣା ବଜାଉଛି, ଇଏ ନାରଦ କେବଳ ସତ କଥା କହି କହି ବୀଣା ବଜାଉଛି। ଆଉ ମନଯାନଟିଏ ମହାପ୍ରଭୁ ଦେଇଛନ୍ତି, ଯେଉଁଠି ଯେତେବେଳେ ମନ ହବ ସେ ସେଇଠି ପହଞ୍ଚିଯିବେ। ଏଇଲେ ଦେବଲୋକରେ ଥିବେ, ଆସିକି ମର୍ତ୍ତ୍ୟ ଲୋକରେ ମନଯାନ। ମନ କହିଲା ମୁଁ ବର୍ତ୍ତମାନ ମହାପ୍ରଭୁକୁ ଦର୍ଶନ କରିବାକୁ ଯିବି, ସାଙ୍ଗେ ସାଙ୍ଗେ ଆସିଯିବେ। ମନଯାନ ବହୁ ଶୀଘ୍ର। ସେଇ ମନଯାନ କ'ଣ କଲେ କେମିତି ମିଳିବ ସାର୍, ଟିକେ କେମିତି କ'ଣ କରିବା? କାରଣ ଅବଶ୍ୟ ମଣିଷ ଜିଣଇ ମନୁଷ୍ୟ ମନର ମତି, ପ୍ରଭଞ୍ଜନର ବେଗ ଆଲୋକ ଗତି, ଏକଥା ଠିକ୍। କାରଣ ମଣିଷ ମନର ମତି ବା ଚିନ୍ତାଧାରା ସିଏ ପବନର ବେଗଠାରୁ ଆହୁରି ଅଧିକା, ସେ ଆଲୋକର ଗତିଠାରୁ ଆହୁରି ଅଧିକା। କେମିତି ନା ଧରି ନିଅନ୍ତୁ ପବନ 100 କିଲୋମିଟର ବେଗରେ ଆସୁଛି, 150 କିଲୋମିଟର ବେଗରେ ଆସୁଛି, 200 କିଲୋମିଟର ବେଗରେ ପବନ ବହିବ, କିନ୍ତୁ ଆସିକି 500 କିଲୋମିଟର ଅଛି, 400 କିଲୋମିଟର ଅଛି, 300 କିଲୋମିଟର ଅଛି, ସ୍ଥଳଭାଗ ଛୁଇଁଲା ମହାବାତ୍ୟା ହେଲା। କିନ୍ତୁ ଆମେ ଆକଳନ କରିପାରୁଛେ ଯେ ଏତିକି ସମୟ ଲାଗିବ। ତା ବେଗ ସିନା ତେଜ, କିନ୍ତୁ ତାକୁ ସମୟ ଲାଗୁଛି ଆସିବା ପାଇଁ। ତେଣୁକରି ତାଠାରୁ ଆଲୋକର ଗତିଟା ଆଉ ଅଧିକା। କେମିତି ନା ଆପଣ ଯେତେବେଳେ ଟର୍ଚ୍ଚ ଲାଇଟ୍ ସୁଇଚଟା ଚିପି ଦେବେ, ସେ ସାଙ୍ଗେ ସାଙ୍ଗେ ଅନ୍ୟ ଜାଗାରେ ଯେତିକି ବାଟ ତାର ଯିବା କଥା ସେ ପ୍ରତିଭାତ ହେଇଯିବ, ସାଙ୍ଗେ ସାଙ୍ଗେ ଜଳିବ, ଆଲୋକିତ କରିଦେବ। କିନ୍ତୁ ପବନ 100 କିଲୋମିଟର ଦୂରରେ ଅଛି, ଆପଣ ତାକୁ ତାର ଏତେଟା ପ୍ରଭାବ ଆପଣ ଅନୁଭବ କରିବେନି। ତେଣୁ ପବନଠାରୁ ଆଲୋକ ଗତିଟା ଅଧିକା। ଯେମିତି ଚନ୍ଦ୍ର ସୂର୍ଯ୍ୟ ଦେଖାଦେଲେ ସାରା ପୃଥିବୀ ଆଲୋକିତ ହେଇଯିବ, କିନ୍ତୁ ପବନକୁ ସମୟ ଲାଗେ। ତେବେ ଯାହା ବି ହଉ, କିନ୍ତୁ ଏଠି ସୂର୍ଯ୍ୟଙ୍କ ଏଇ ଯେଉଁ ଆଲୋକ ଯଦି କୌଣସି ପ୍ରକାରେ ଗୋଟେ ଆଢ଼ୁଆଳ ରହିଗଲା, ତାହେଲେ ମଧ୍ୟ ଆଲୋକ ତାକୁ ପ୍ରଭେଦ କରିପାରିବ ନାହିଁ। କିନ୍ତୁ ମନ କିଛି ବାଧାବିଘ୍ନ ମାନିବନି। ଏଇଠି ଅଛି, ସେ ଯଦି ଆମେରିକାରୁ କାଲି ଫେରିକି ଆସିକି ପହଞ୍ଚିଛି, ତାହେଲେ ଆମେରିକାରେ ଯେଉଁଠି ଥିଲା ତା ମନ ଯାଇ ସେଇଠି ପହଞ୍ଚିଯିବ। ଆମେରିକାରେ ଥିବା ବ୍ୟକ୍ତି ବିଶେଷ ଯଦି ଚାହିଁବ ଯେ ମୁଁ ଜଗନ୍ନାଥ ମନ୍ଦିରକୁ ଯାଇଥିଲି, ଏମିତି ଦର୍ଶନ କରିଥିଲି, ତା ମନ, ତାହେଲେ ସେ ଜଗନ୍ନାଥଙ୍କୁ ମଧ୍ୟ ଦର୍ଶନ କରିଦେବା, ସେ ମନ୍ଦିରରେ ପହଞ୍ଚିବ। ଆଉ ତା ମନ ହେବ ଚନ୍ଦନ ଯାତ୍ରା ଦେଖିବାକୁ, ତାହେଲେ ଏବେ ଆସୁଛି ଶ୍ରୀକ୍ଷେତ୍ର ଚନ୍ଦନ ଯାତ୍ରା, ଦୀର୍ଘ 21 ଦିନ ପର୍ଯ୍ୟନ୍ତ ଅଛି ଚନ୍ଦନ ଯାତ୍ରା। ତେଣୁ ଶ୍ରୀକ୍ଷେତ୍ରରେ ଚନ୍ଦନ ଯାତ୍ରା ପାଖରେ ତା ମନ ପହଞ୍ଚିଯିବ। ତେଣୁ ସେଠି କୁହାଗଲା, ଜିଣଇ ମନୁଷ୍ୟ ମନର ମତି, ପ୍ରଭଞ୍ଜନର ବେଗ ଆଲୋକ ଗତି। ଏଇ ଯେଉଁ ମନର ଗତିଟି ଅତିକ୍ରମ କରେ, ସେଇ ମନ ଯାନଟି ଆମେ ସିନା ମନରେ ମତି ପଳାଏ, କିନ୍ତୁ ନାରଦ ନିଜେ ପଳାନ୍ତି। ନାରଦ ନିଜେ ସେ ଜାଗାରେ ଉପସ୍ଥିତ ହେଇଯାଆନ୍ତି। ଏଇ ଗୋଟିକ ହେଉଛି ଫରକ। ମହାପ୍ରଭୁ ଏ ଜନ୍ମ ତ ଗଲାଣି, ମୋତେ ଆର ଜନ୍ମରେ ସେମିତି ଗୋଟେ ଦିଅନ୍ତୁନି। ହଁ, ଦେଖନ୍ତୁ ଟିକେ ଏଇଠି ଅଛି, ସେଇଠି ଯାଇ ପହଞ୍ଚି ଯାଆନ୍ତି ନା କ'ଣ? ଲକ୍ଷ୍ମଣ ସାରେ, ଆମେ ଏଇଠି ଅଛେ, ଏଇନା ମନ ହବା ଯାଇ କିଛି ନାହିଁ, ବେଶୀ ଆମେ ଆମେରିକା ଇଂଲଣ୍ଡ ଯିବନି, ଏଇଠି ମନ ଅଛି, ଆମେ ଯାଇକିରି କଟକ ଅଫିସରେ ପହଞ୍ଚିଯିବା। ଆମେ ଯାଇ ସେଠି କ'ଣ ଗୋଟେ ହେଲା, ସିଏ ଲେଖିବା କହିବା ନା ସିଧା ଯାଇ ସାର୍ଙ୍କ ପାଖରେ, ସାର୍ କ'ଣ ନା ତମର ଏଇନା କ'ଣ ସେଠି ଲାଇଭ୍ ଦେଉଥିଲ, ପୁଣି ଏଠି କ'ଣ କରୁଛ? ନା ଲାଇଭ୍ ସରିଲାଣି ସାର୍, ଆପଣଙ୍କ ସାଙ୍ଗେ ଦେଖା କରିବାକୁ ଆସିଥିଲି, ଆଉ ଏଇଆ କଥା ନା ହଉ ଯା। ଆରେ ପୁଣି ମନ ହେଲା ଆସିକିରି ଏଇଠି ପହଞ୍ଚିଗଲେ। ଆର ଜନ୍ମକୁ ଦବ, ଏ ଜନ୍ମରେ ନ ହବ ଚଳିବ, ଏ ଜନ୍ମରେ ନ ଦେଇଛ ନାହିଁ ହେଲେ। ତେଣୁ ଏଠି ନାରଦ ଯେଉଁ ମନଯାନଟି ପାଇଛନ୍ତି, ଆସିକି ପହଞ୍ଚିଗଲେ ସାଙ୍ଗେ ସାଙ୍ଗେ। ତେଣୁ ଯେତେବେଳେ ହସି ହସିକି କହିଲେ, ଶୁଣ ଯୁଧିଷ୍ଠିର, ଏଥିରେ ଦୁଃଖ କରିବାର କିଛି ନାହିଁ। ହେ ସେ ଛୁଆଟାକୁ ମା ଟିକେ କାଖେଇ ଦେଲୁ, ତା ପାଦ ତାତିଯିବ, କଅଁଳିଆ ପାଦ ତାର, ତାକୁ ଲଣ୍ଡା କରୁଛ, ତା ମୁଣ୍ଡରେ ଖରା ବାଜିବ, ଗୋଟେ ରୁମାଲ ପକାଅ। ନା ରୁମାଲଟା ପଡ଼ିଛି ମ, ରୁମାଲ ପଡ଼ିଛି ନା? ମୋ ନଣ୍ଡା ମୁଣ୍ଡିଆଟା ନା ରେ, ଟୋପିଟା ପିନ୍ଧିଛି ନା କାଇଁ ନଣ୍ଡା ମୁଣ୍ଡିଆଟା, ପୁରା ନଣ୍ଡା, ସେ ପଛରୁ ଜଣା ପଡ଼ୁନଥିଲା। କାଖେଇ ଦେବ ତାକୁ ନା ଆଉ, ପିଲା ଲୋକ ଆଉ। ହଉ, ତେବେ ଏ ସଂସାର ହେଉଛି ଭଗବାନଙ୍କର ଖେଳ ଘର। ନାରଦ ବୁଝାଉଛନ୍ତି ଧର୍ମରାଜ ଯୁଧିଷ୍ଠିରଙ୍କୁ। କାହିଁକି? ମିଛ ମାୟା ଭରା ଏ ସାରା ଦୁନିଆ, କେହି ନୁହେଁ ଆପଣାର। ଏ ଦୁନିଆ ହେଉଛି ମିଛ ମାୟାରେ ଆମେ ବାନ୍ଧି ହେଇଛେ, କେହି ଆମର ଆପଣାର ନୁହନ୍ତି। ନିମିଷକେ ଚୁନା ସୁନାର ସଂସାର। ନିମିଷକ ମଧ୍ୟରେ କୋଉଠି ଘର ସୁନା ହେଇ ତିଆରି ହେଇଯିବ, କୋଉଠି ସୁନାର ସଂସାର ଚୁନା ହେଇଯିବ। ସତେ ଅବା ବାଲି ଘର। ତେଣୁ ଗୁଡ଼ିଏ ଜୀବକୁ ଏକାଠି କରି ମହାପ୍ରଭୁ କ'ଣ କରନ୍ତି? ସେମାନଙ୍କୁ ଖେଳେଇଥାନ୍ତି, ଆଉ ଖେଳ ସରିଲେ ସେମାନଙ୍କୁ ଚଢ଼େଇ ନିଅନ୍ତି। ମହାପ୍ରଭୁ ଏହା କରନ୍ତି। ସବୁଠୁ ବଡ଼ ଖେଳାଳି ମହାପ୍ରଭୁ। କୁଆଡ଼େ ନିଅନ୍ତି, କେଉଁଠି ରଖନ୍ତି, ଜାଣିବାର ଉପାୟ ମଧ୍ୟ ନଥାଏ। ବଳଦ ନାକରେ ଫୋଡ଼ା ଯାଇ ଦଉଡ଼ି ବନ୍ଧାଯାଏ, ତା ଉପରେ ବୋଝ ଲଦାଯାଏ, ଲଦନକାରୀ ତାକୁ ଯୁଆଡ଼େ ଟାଣେ ସେ ସିଆଡ଼େ ଯାଏ। ଯେଉଁ ବଳଦ ଗୋଟେ ଗୋଟେ ଥାଆନ୍ତି ଭାରି ଦୁଷ୍ଟ ବଳଦ, ହଁ ଗୋଟେ ଗୋଟେ ବାକି ତାଙ୍କର ତ ତୁଣ୍ଡି ବନ୍ଧା ହେଇଥାଏ, ବଳଦକୁ ବାନ୍ଧି ଦିଅନ୍ତି, ସେ ଯାଏ। ଗୋଟେ ଗୋଟେ ବଦମାସିଆ ବଳଦ ଥାଆନ୍ତି, ତା ନାକ ଫୋଡ଼ିକି ତା ନାକରେ ବନ୍ଧା ହେଇଯାଇଥାଏ ରସି, ଯାହାଫଳରେ କି ଯେମିତି ଘୋଡ଼ାକୁ କାହିଁ ଲଗାମ ଦିଆହେଇଥାଏ, ଘୋଡ଼ାର ପାଟିରେ ବନ୍ଧା ହେଇଥାଏ ଲଗାମ, ତା ବ୍ରେକ୍ ଘୋଡ଼ାର ପାଟିରେ, ସେଇଠି ଭିଡ଼ି ଦେଲେ ସେ ରହିବ, ତା ବେକରେ ବାନ୍ଧିଲେ ତାକୁ ସମ୍ଭାଳି ପାରିବେନି। ଯାହାକୁ ଯାହା ମହାପ୍ରଭୁ ଯାହାକୁ ଯାହା କରିଛି ଦଇବ। ନୀଳଚକ୍ରର ଉପରେ ଯେଉଁ ବାନାଟି ଉଡ଼ୁଛି, ଯେତେ ବାନା ତଳେ ଅଛି ନୀଳଚକ୍ର ଉପର ବାନା ନଥିଲେ ବାନା ନାହିଁ, ତଳେ ପଛେ ବାନା ନଥାଉ କିନ୍ତୁ ନୀଳଚକ୍ର ଉପରେ ଉଡ଼ୁଛି ମାନେ ବାନା ଅଛି। ଆଉ କେତେ ସୁନ୍ଦର ଦେଖନ୍ତୁ କେମିତି ଉଡ଼ୁଛି, ସେ ଦକ୍ଷିଣା ପବନ ବହୁଛି। ତେଣୁ ବୋଝ ବୋହିବା ହେଉଛି ବଳଦର କାମ, ତା ଇଚ୍ଛା ଅନୁସାରେ ସେ କୁଆଡ଼େ ଯାଇପାରେନି। ସେଇମିତି ଆମେ ସେ ବଳଦ ଆଉ କେହି ନୁହଁ, ସେ ବଳଦ ହେଉଛି ଆମେ ମଣିଷ। ନାରଦ ବୁଝାଉଛନ୍ତି ସେ ବଳଦ ହେଉଛନ୍ତି କିଏ ସେ ନା ଏ ମଣିଷ। ମଣିଷକୁ ବଳଦ ସହିତ ତୁଳନା କରାଯାଇଛି। ଆପଣ ବିଚାର କରୁନାହାନ୍ତି, ବାହାତୋଳା ହେଇଗଲେ ଘର ସଂସାର କରିଦେଲେ, ପାଖରେ ପଇସା ନାହିଁ, ଛୁଆ ପାଇଁ ସେରେଲାକ ଆସିବ, ଲାକ୍ଟୋଜେନ୍ ଆଗ ଦିଆହେଲା, ସେରେଲାକ ଆସିବ, ପୁଣି ବୟସ ଅନୁସାରେ ଆସିବ।
ଆଣିବାକୁ ପଡ଼ିବ, ଧାର କରଜ କରିକି ଆଣିବେ। ଖରାବେଳେ ଛୁଆ ଯାଉଛି ବସ୍ରେ, ତାକୁ ଛାଡ଼ିବାକୁ ଯିବେ, ତାକୁ ନେଇକି ଆସିବେ। ଯଦି ଧରି ନିଅନ୍ତୁ ବସ୍ ଭଡ଼ା ଦେବନି, ନେଇକି ଯାଅ। କୌଣସି କାରଣବଶତଃ ଖବର ଆସିଲା, ତାକୁ ନେଇକି ଆସ, ତାକୁ ପୁଣି ଖରାରେ ନେଇକି ଆସିବେ ନା। ଆଉ ସିଏ ତ ଗଲା ଅଲଗା କଥା, ସିଏ ଚଳିଯିବ ସେସବୁ। ହଠାତ୍ ଯଦି ସ୍ତ୍ରୀଙ୍କ ମନକୁ ଢୁକିଗଲା ନାହିଁ ଏଇ ଜିନିଷଟା ନାହିଁ, ଦ୍ୱିପହରେ ହେଲେ ଭଲ ହବ, ଓହୋ ତାଙ୍କ ମନା ମାନ ଅର୍ଜୁନ ତତେ, ଆଉ ସେଠି ମାନ ଭାଙ୍ଗି ପାରିବେନି। ବଳଦ ଭଳିଆ ଯେମିତି ଇଚ୍ଛା ନଥିବ, ଘୋଡ଼ା କୋରଡ଼ା ମାଡ଼ ଖାଉଥିବ, ବଳଦ ନାକରେ ଫୋଡ଼ା ହେଇଥିବ, ଯିବେ ଦୌଡ଼ିକି ଯିବେ ବଜାରରୁ ତାକୁ ଆଣିକି ଦେଲେ ସ୍ତ୍ରୀ କହିବେ ମୋ ସ୍ୱାମୀ କେତେ ଭଲ, ଖରା ତରା ଯାଇ। କିନ୍ତୁ ଏକଥା ଜଣେ ଜଣେ ଥାଆନ୍ତି ସେମିତି, ସମସ୍ତଙ୍କ କଥା କହୁନି, ସମସ୍ତଙ୍କ କଥା କହୁନି, ଜଣେ ଜଣେ ଥାଆନ୍ତି। ତେଣୁ ଏସବୁ କରିବାକୁ କାହିଁ ପଡ଼ିଥାଏ ନା ଇଏ ବଳଦ ବୟସଟି ଆମେ ଭୋଗୁଛେ। ତେବେ ଏଇଠି ମଣିଷ ତା ଲାଗିକି ମହାପ୍ରଭୁ କ'ଣ କରିଛନ୍ତି, ମଣିଷ ପାଇଁ ତିନୋଟି ଆଚରଣ ବିଧି ଲଗେଇଛନ୍ତି। କ'ଣ ନା ତିନୋଟି ଦଉଡ଼ି। ଏଇ ଯେଉଁ ତିନୋଟି ଦଉଡ଼ି, ସେ ଦଉଡ଼ି ପରମାର୍ଥିକ ଦଉଡ଼ିକି ଯଦି ସେ ଧରିବ ତାହେଲେ ସେ ପାରିହବ। ଗୋଟିଏ ହେଲା କ'ଣ ନା ଧର୍ମ, ଗୋଟିଏ ହେଲା ବ୍ରହ୍ମଚର୍ଯ୍ୟ, ଗୋଟିଏ ହେଲା ବ୍ରାହ୍ମଣ୍ୟ। ଆଉ ଭଗବାନ ହେଉଛନ୍ତି ସୂତ୍ରଧାର, ଦଉଡ଼ି ଟାଣିଲା ବାଲା। ମଣିଷ ଦେହରେ ବହୁ ସାଂସାରିକ ବୋଝ ରହିଛି, ମଣିଷ ଭାବେ ଏସବୁ ଜିନିଷ ତାର, ଏସବୁ ଭୁଲ ବୁଝାମଣା ହେତୁ ସେ ଦୁଃଖ ପାଏ ଆଉ କଷ୍ଟ ପାଏ। ତେଣୁ ମଣିଷକୁ ଭଗବାନ ଟାଣି ଟାଣି ନିଅନ୍ତି ନିଜ ଘରକୁ, ତାପରେ ବୋଝ ଖଲାସ, ଦୁଃଖ ନାହିଁ କି ସୁଖ ନାହିଁ, ସିଏ ଏକ ଅଚିନ୍ତନୀୟ ଅବସ୍ଥା, ସବୁ ହେଉଛି ତାଙ୍କରି ଇଚ୍ଛା। ତେଣୁ ମଣିଷ ଇଚ୍ଛାର କୌଣସି ମୂଲ୍ୟ ନାହିଁ, ଅର୍ଥ ନାହିଁ, ଏହା ହିଁ ହେଉଛି ସତ୍ୟ। ତେଣୁ ମଣିଷ ପ୍ରଭୁଙ୍କର ଅସ୍ଥାୟୀ ଚାକର ମାତ୍ର, ସବୁ କ୍ଷଣସ୍ଥାୟୀ, ଭଙ୍ଗୁର, ଅଶାଶ୍ୱତ, କେହି ଶାଶ୍ୱତ ନୁହେଁ, ଅଶାଶ୍ୱତ, କ୍ଷଣଭଙ୍ଗୁର। କେବଳ ଆତ୍ମା ହିଁ ଚିର, ଅମର ଏବଂ ଶାଶ୍ୱତ। ତେଣୁ ଗୁରୁଜନମାନେ ପଳେଇଲେ ବୋଲି ଏଥିରେ ତମର ଦୁଃଖ କରିବାର କିଛି ନାହିଁ। ନାରଦ ବୁଝେଇଲେ, ତୁମ ପାଖରେ ମାନେ ତୁମେ ପାଖରେ ନାହିଁ ବୋଲି ସେମାନେ ଯେ ନିଃସହାୟ ନିରାଶ୍ରୟ, ଏମାନେ ଏଭଳି ମନେ କରିବା ତମର ହେଉଛି ମୂର୍ଖତା। କାଳ କର୍ମ ସ୍ୱଭାବକୁ ଏ ଜୀବନ ଆଉ ଏ ଶରୀର ନେଇକି ଗଠିତ। ସିଏ ନ ଚାହିଁଲେ ଏହାକୁ କେହି ରକ୍ଷା କରିପାରିବେ ନାହିଁ କି ନଷ୍ଟ ବି କରିପାରିବେ ନାହିଁ। ନାରାୟଣ ନର ରୂପରେ ଆବିର୍ଭୂତ ହେଇଥିଲେ କେବଳ ଦୁଷ୍ଟଙ୍କୁ ଦମନ କରିବା ପାଇଁ। ସେ କାର୍ଯ୍ୟ ପ୍ରାୟ ସରି ଆସିଲାଣି। ସିଏ ଧରାଧାମରେ ରହିଥିବା ଯାଏ ତମେ ରହିବ, ସିଏ ଗଲେ ତମେ ଗଲ। ତେଣୁ ନାରଦ ଏଥର ପୁଣି କହୁଛନ୍ତି, ଧୃତରାଷ୍ଟ୍ର ସପରିବାରେ ଏବେ ହିମାଳୟରେ ମୁନିମାନଙ୍କ ଆଶ୍ରମରେ ଯାଇ ପହଞ୍ଚିଗଲେଣି। ଗଙ୍ଗା ସ୍ୱର୍ଗରୁ ବାହାରିଲା ବେଳେ 7ଟି ସ୍ରୋତରେ ସେ ବିଭକ୍ତ ହୋଇଥିଲେ। 7ଟି ସ୍ରୋତରେ ଗଙ୍ଗା ବିଭକ୍ତ ହୋଇଥିଲେ। ଯେଉଁଠାରୁ ବିଭକ୍ତ ସେ ସ୍ଥାନର ନାମ ହେଉଛି ସହସ୍ରୋତା। ସହସ୍ରୋତା, କେହି କେହି ସପ୍ତସ୍ରୋତା ବୋଲି କୁହନ୍ତି। ଏହା ହେଉଛି ଗୋଟିଏ ହ୍ରଦ। ତେଣୁ ତାରି କୂଳରେ ମୁନିମାନଙ୍କର ଆଶ୍ରମ। ଧୃତରାଷ୍ଟ୍ର ଓ ଗାନ୍ଧାରୀ ସେଇଠାରେ ହିଁ ମୃତ୍ୟୁକୁ ଅପେକ୍ଷା କରି ରହିଛନ୍ତି। ହଁ ଶୁଣ, ଆଉ 5 ଦିନ ପରେ ଏଇ ଆଶ୍ରମରେ, ସେଇ ଯେଉଁ ଆଶ୍ରମରେ ସେ ସହସ୍ରୋତା ନାମକ ଗଙ୍ଗାଙ୍କ କୂଳରେ ଅଛନ୍ତି, ଆଉ 5 ଦିନ ପରେ ସେମାନଙ୍କର ଚିତା ଜଳିବ। ଅନ୍ତ୍ୟେଷ୍ଟି କ୍ରିୟା ସାରି ସେଠି ବିଦୁର ଯିବେ ବଦରିକା ଆଶ୍ରମ। ନାରଦ କହିଦେଲେ। ଆପଣ ଜାଣିଛନ୍ତି ଆଶ୍ରମ, ଆମେ କ'ଣ କରିବା? ଏତେ ସବୁ ସିଏ କଲେ, ଆମେ କ'ଣ କରିବା? ଏତେ ସବୁ ପରେ ବିଦୁର ଯାଉଛନ୍ତି କୋଉଠିକି? ବଦ୍ରିକା ଆଶ୍ରମକୁ। କିନ୍ତୁ ଆମେ ଆଶ୍ରମ ନାମେ ବଦରିକା, ସେ କି ତୋ ଚରଣୁ ଅଧିକା। ଆମେ କିଛି ଜାଣିନୁ ପ୍ରଭୁ, ଆଶ୍ରମ ନାଁ ସିନା ବଦ୍ରିକା, କିନ୍ତୁ ସିଏ ତୋ ଚରଣଠୁ ଅଧିକା ନୁହଁ। ତେଣୁ ତୋର ଚରଣ ଯୁଗରାଶି, କୋଟି ବଦ୍ରିକା କୋଟି କାଶୀ। ତୋର ଏଇ ଚରଣ ଦୁଇଟି କୋଟି କୋଟି ବଦ୍ରିକା ସାଙ୍ଗେ ସମାନ। ତେଣୁ ଆମେ ତୋରି ପାଖକୁ ଧାଇଁ ଆସିଛୁ। ତେବେ ଏଠି ନାରଦ ପୁଣି କହିଲେ, ଶୁଣ, ସବୁ ତ ଶୁଣିଲ, ଏଣିକି ମନକୁ ଯୁଧିଷ୍ଠିର ତମେ ବୁଝେଇ ନିଅ।
ସତ୍ୟାନୁସରଣ କର, ଶାନ୍ତି ପାଇବ। ଏତିକି କହି ନାରଦ ଯୁଧିଷ୍ଠିରଙ୍କ ଠାରୁ ଏବଂ ଅନ୍ୟ ପାଣ୍ଡବମାନଙ୍କ ଠାରୁ ବିଦାୟ ନେଲେ। ଆଉ ଯୁଧିଷ୍ଠିର କେବଳ ଭାଳି ହେବାକୁ ଲାଗିଲେ ଭବିଷ୍ୟତର ବିପର୍ଯ୍ୟୟ ଲାଗି। ଅର୍ଜୁନ ପାଖରେ ନଥିବାରୁ ସେ ନିଜକୁ ଅତ୍ୟନ୍ତ ନିଃସହାୟ ଅନୁଭବ କଲେ। ସେତେବେଳକୁ ତାଙ୍କ ପାଖରେ ଅର୍ଜୁନ ନଥିଲେ। ତେବେ ଆଗାମୀ ପର୍ଯ୍ୟାୟରେ ଆମେ ଶୁଣିବା, ଏ ତ ଭାଳି ହେଉଛନ୍ତି, କ'ଣ ଶୁଣିବାକୁ ପାଉଛନ୍ତି ଯୁଧିଷ୍ଠିର? ନାରଦ ତ ମନ୍ତ୍ର କିଛି ପଢ଼େଇ ଦେଇ ଗଲେ, କଥା କହିଦେଇ ଗଲେ। ଆମେ ଆଗାମୀ ପର୍ଯ୍ୟାୟରେ ନିଶ୍ଚିତ ଭାବରେ ପୁଣି ଆମେ ସବୁଦିନ ଶ୍ରବଣ କରୁଛେ, ଆଗାମୀ ପର୍ଯ୍ୟାୟରେ ଆମେ ଶ୍ରବଣ କରିବା। ଏବେ ଆସନ୍ତୁ ଆମେ ଜାଣିନେବା, ଏଇଠି କଥାକୁ ତ ସାଙ୍ଗ କରିବା। ଆଜିର ବିଶେଷ କଥା, ଆଜିର ବିଶେଷ କଥାରେ ଗୋଟିଏ ଭଲ କଥା। କିଛି ଲୋକ ଅଛନ୍ତି ଯେଉଁମାନେ ସାଧୁ ସନ୍ଥ ମୁନି ଋଷିଙ୍କ ପାଖକୁ ଯାଆନ୍ତି, ମୁନି ଋଷି ସାଧୁ ସନ୍ଥଙ୍କ ପାଖକୁ ଯାଆନ୍ତି, ଆଉ ଗଲା ମାନେ କହନ୍ତି, ଗୁରୁଜୀ, ପଣ୍ଡିତଜୀ, ମହାତ୍ମାଜୀ, ଟିକେ ମୋ ହାତ ଦେଖିଲେ, ମୋ ହାତ ଟିକେ ଦେଖନ୍ତୁ। କିନ୍ତୁ ଏଇଠି ଆପଣମାନେ ବିଚାର କରନ୍ତୁ, ପ୍ରକୃତରେ ସନ୍ଥ ମୁନିମାନଙ୍କୁ ନିଜ ହାତ ଦେଖାଇବାର କୌଣସି ଆବଶ୍ୟକତା ନାହିଁ, ବରଂ ସେମାନଙ୍କ ହାତକୁ ନିଜ ମୁଣ୍ଡରେ ରଖେଇ ଦିଅନ୍ତୁ। ଏମିତି ଭକ୍ତି କରନ୍ତୁ, ମୁଣ୍ଡିଆ ମାରନ୍ତୁ, ସେମାନେ ଯେମିତି ହାତ ମୁଣ୍ଡ ଉପରେ ରଖିଦେବେ, ତାହେଲେ କ'ଣ ହବ ନା ସବୁ କିଛି ଠିକ ହେଇଯିବ। ଆପଣ ସେମାନଙ୍କର ଚରଣ କମଳ ବନ୍ଦନା କରନ୍ତୁ, ଯେଉଁଥିରୁ କି ସେମାନଙ୍କର ନେତ୍ର ପଲ୍ଲବ ଆପଣଙ୍କ ଉପରେ ପଡ଼ିବ ଏବଂ ସେମାନେ ନିଜ କର କମଳର ଆଶୀର୍ବାଦ ଆପେ ଆପେ ପ୍ରଦାନ କରିବେ, ଯେଉଁଥିରୁ ଆପଣଙ୍କର ମୁଖମଣ୍ଡଳ ପ୍ରସନ୍ନତାରେ ଚମକି ଉଠିବ। ହାତ ଦେଖେଇ ଭବିଷ୍ୟତ ଜାଣିକିରି ଆପଣ କ'ଣ କରିବେ? ଆପଣ କ'ଣ ଭବିଷ୍ୟତର ସ୍ରଷ୍ଟା ନା ଭବିଷ୍ୟତ ଦ୍ରଷ୍ଟା? ତାକୁ ଛାଡ଼ି ଦିଅନ୍ତୁ, ଆଶୀର୍ବାଦ ଲାଭ କରନ୍ତୁ। କଥା ସାଧୁ ସନ୍ଥ ମୁନି ଋଷିମାନଙ୍କର, ବିଚାର ଆପଣମାନଙ୍କର। ତେବେ ଆସନ୍ତୁ କଥା ପ୍ରବାହକୁ ସାଙ୍ଗ କରିବା ଏବଂ ଶୁଣିବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଭାବମୟ, ଭକ୍ତିମୟ, ସୁମଧୁର, ସାବଲୀଳ, ଭାବପୂର୍ଣ୍ଣ ଭଜନ। ହଁ, କୁଆଡ଼େ ଯାଆନ୍ତୁନି, ଆଉ ଅଳ୍ପ ସମୟ ପରେ ଅଛି ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ। ତେବେ ଆସନ୍ତୁ ଏକ ସ୍ୱରରେ ଆମେ କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।